ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଫିକାଷ୍ଟକେ ସ୍ୱାଗତ କରୁଛେ ମୁଇଁ ଧର୍ମେନ୍ଦ୍ର। ଆର୍ ଆଜି ଆମର ସାଙ୍ଗେ ଆର୍ ଜଣେ କୁନୁଆ ଯୋଡ଼ି ହେଇଛନ୍। ସେ ଇହାଛିନ୍ ପଶ୍ଚିମ ଓଡ଼ିଶା ସାଙ୍ଗେ ସାରା ରାଜ୍ୟେ କେତିଟେ ନାଁ କରିଛନ୍। ସଙ୍ଗୀତ ତାଙ୍କ ଲାଗି ଗୋଟେ ବଡ଼ ଜିନିଷ, ଯେନ୍ ସଙ୍ଗୀତକେ ନେଇକରି ସେ ଧୀରେ ଧୀରେ ଆଗକେ ବଢୁଛନ୍। ତ ଆପଣମାନଙ୍କୁ ତାଙ୍କର ସାଙ୍ଗେ ଚିହ୍ନା କରାଇବା ଲାଗି ଚାହିଁମି। ଆମର ସାଙ୍ଗେ ଅଛନ୍ ଆକାଶ ପଟ୍ଟନାୟକ। ଆଜ୍ଞା ଜୁହାର, କେନ୍ତା ଅଛନ୍?
ଜୁହାର, ଜୁହାର, ଜୁହାର। ପହଲା ତ ବହୁତ ବଢ଼ିଆ ଅଛେ। Thank you so much for calling. ଆଉ ମାନେ ବହୁତ ଖୁସି ଲାଗୁଛି, ଏତ୍କି ସାରା ଆମେ ସମସ୍ତଙ୍କ ସାଙ୍ଗେ ମିଶୁଛୁ, ବଟ୍ ଆପଣମାନେ ଏତ୍କି ଇନଭାଇଟ୍ କଲେ, ବହୁତ ବହୁତ thank you. ବହୁତ ଭଲ ଅଛି।
ଇନଭାଇଟଟା କାଁ କରି ବହୁତ ଗୋଟେ ଲମ୍ବା ପ୍ରକ୍ରିୟା ହେଇଗଲା। ଆମେ ବହୁତ ଦିନୁ କଥା ହେବା ଲାଗି ଚାହୁଁଥିଲେ, କିନ୍ତୁ ଟାଇମ୍ ନାଇଁ ହେଇପାରୁଥାଇ, ସମୟ ନାଇଁ ହେଇପାରୁଥାଇ। କେନ୍ତା ଅଛନ୍ ଆଉ ବର୍ତ୍ତମାନ କାମ କେନ୍ତା ଚାଲିଛେ?
ବହୁତ ବଢ଼ିଆ ଚାଲିଛେ। ଆଉ ଫାଇନାଲି ଆମେ ସମସ୍ତେ ଏନ୍ଜୟ। ଏବେ ତ ପ୍ରଭୁ ଶିବ ପାର୍ବତୀଙ୍କର ଦିନ ଆଏ, ଆଉ ଶୀତଳ ଷଷ୍ଠୀରେ ଏବେ ସମସ୍ତେ ମାତିଛୁ। ତାର ସାଙ୍ଗେ ଯଦି ପ୍ରୋଗ୍ରାମର କଥା କହେମା, ଯେହେତୁ ଏବେ ଆମର ଅଫ୍ ସିଜନ୍ ଷ୍ଟାର୍ଟ ଆଏ, ତ ଯେନ୍ମାନେ ଆମେ ଯେନ୍ଟା ଆମେ କରୁଛୁଁ ପ୍ରଫେସନାଲି ଇ ଲାଇନ୍ରେ ଅଛୁ, ତାପରେ ବାହାରେ ଯେନ୍ ଜବ୍ କରୁଛୁଁ, ଜବ୍ ଆଗେ ଏଙ୍ଗେଜ୍ ଅଛୁ। ଆମର ଆକ୍ଚୁଆଲି ସିଜନ୍ ଷ୍ଟାର୍ଟ ହେବା ଗଣେଶ ପୂଜାର।
ଆଚ୍ଛା, ଆକାଶ କେନୁ ତାଙ୍କର କ୍ୟାରିୟର ଷ୍ଟାର୍ଟ କଲେ ଆର୍ କେନ୍ତିକି ଷ୍ଟାର୍ଟ କଲେ?
ଏଇଟା ପୁରା ଲଙ୍ଗ ଜର୍ଣ୍ଣି ଏ। ଆଉ ଇ ଲାଇନ୍ରେ, ଗୀତ ଲାଇନ୍ରେ ମୋର ଏଇଟା 21 ଇୟର୍ କମ୍ପ୍ଲିଟ୍ ହେବା, ମାନେ ଗୋଇଂ ଅନ୍ ଅଛି, ଚାଲିଛି। ଏଇଟା 20 ବର୍ଷ କମ୍ପ୍ଲିଟ୍ ହେଇଗଲା। କାହିଁ ବୋଲେ 2005, 2006ରୁ ମୋର ଷ୍ଟାର୍ଟିଂ ଏ। ଆଉ ସ୍କୁଲରେ ନର୍ମାଲି ଯେନ୍ତା ସମସ୍ତେ କମ୍ପିଟିସନ୍ ମାନକେ ଭାଗ ନେସନ୍, ଗୀତ ମାନେ ଗାଏସନ୍, ତ ହେନ୍ତେ ସବୁ ମାନେ ଧୀରେ ଧୀରେ ଷ୍ଟାର୍ଟ ହଉଥିଲା। ଆକ୍ଚୁଆଲି ମୁଇଁ ପ୍ରଫେସନାଲି ଗୋଟେ ଡ୍ୟାନ୍ସର ଥିଲି। ଆମର ଗ୍ରୁପ୍ ଥିଲା ମା ଲକ୍ଷ୍ମୀ ଡ୍ୟାନ୍ସ ଗ୍ରୁପ୍। ତ ଦେଖିଲି ସମସ୍ତେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ ସବୁ କିଛି। ତ ସାଙ୍ଗମାନେ କହିଲେ, ତୁଇ ତ ଗୀତ ଭଲ ଗାଉଛୁ, ଆଉ ସବୁ କମ୍ପିଟିସନ୍ ମାନକେ ବି ଫାର୍ଷ୍ଟ ନେଲେ ବି କମ୍ ସେ କମ୍ ଥାର୍ଡ଼ ହେଲେ ବି ନେଇକିନା ଆସିବୁ। ତ ସେନୁ ଇନ୍ସପାୟାର ହେଲି ସମସ୍ତଙ୍କନୁ। ଧୀରେ ଧୀରେ ଦେଖିଲି ଆମର ଯେହେତୁ ସିନିୟର ମାନେ ଏତ୍କି ଅଛନ୍, ଆମର ଦୁର୍ଗା ଦାସ ଦା ଅଛନ୍, ଜିତେନ୍ଦ୍ର ହରିପାଲ ଦା ଅଛନ୍, ଉମା ଦା ଅଛନ୍, ଶାନ୍ତନୁ ଦା ଅଛନ୍, ବହୁତ ସାରା ଲେଜେଣ୍ଡ। ତାଙ୍କୁ ମାନଙ୍କୁ ଦେଖି ଦେଖି ଆମେ ଇନ୍ସପାୟାର ହେଲୁ। ଧୀରେ ଧୀରେ ଭଲ ଲାଗଲା। ଯେହେତୁ ଆମର କ୍ୟାସେଟ୍ ଲାଇନ୍ ଥିଲା, ତ ଷ୍ଟ୍ରଗଲିଂ ଟାଇମ୍ ବି ଥିଲା, ତ ସେଥିଲାଗି ଚାଲ ଚାଲ ଗୋଟେ ଗୋଟେ ଧ୍ୟାନ ଦେବା ବୋଇଲି। ଆଉ କଣ୍ଟିନ୍ୟୁ ଏବେ 20 ବର୍ଷ ହେଲାନ।
ଆଚ୍ଛା, ଆକାଶକୁ କେନ୍ ଗୀତ ପହଲା ସଫଳତା ଦେଇଥିଲା, କ୍ଲିକ୍ କରିଥିଲେ, ତାରପରେ ଆଜି ଆମେ ତାଙ୍କର ଗୀତ ଶୁଣୁଛୁ?
ଆଚ୍ଛା, ମୋର ଆକ୍ଚୁଆଲି ଗୋଟେ ଗୀତଟେ ବାହାରିଥିଲା ସେତେବେଳେ, ଆସିକି 2 ବାହାରିଥିଲା ହିନ୍ଦୀର। ଆଉ ସେ ଗୀତକେ ଆମେ ସମ୍ବଲପୁରୀ କମ୍ପୋଜିସନରେ ବନେଇଥିଲୁ, ଯେନେକି ରାହୁଲ କୁମାର ଦାଦା, ଆମର ଜଣେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍, ତାଙ୍କର କମ୍ପୋଜିସନରେ ଗୀତଟା ମୁଇଁ ଗାଇଥିଲି। ଆଉ ତ ସେ ଗୀତଟା "सुन रहा है ना तू रो रहा हूँ मैं", ହେ ଗୀତଟା ନୁ ମୋତେ ଚିହ୍ନବାର୍ ଲାଗି ଷ୍ଟାର୍ଟ ହେଲେ।
ତ ସେ ଗୀତରୁ ଆମେ ନିହାତି ଶୁଣମା ଟିକେ।
ସିଓର, ସିଓର ଶୁଣମା। सुन रहा है ना तू रो रहा हूँ मैं, सुन रहा है ना तू क्यों रो रहा हूँ मैं। ଏ ମୋର ସୁନ୍ଦରୀ ଫୁଲେଇ ସଜନୀ, ତୋର ବିନା ନାଇଁ ପାରୁଛେ ରହି। ଏ ମୋର ସୁନ୍ଦରୀ ଫୁଲେଇ ସଜନୀ, ତୋର ବିନା ନାଇଁ ପାରେ ମୁଇଁ ରହି। ତୋର ବିନା ମୋର ଜନମ ମରନ ଜାନିଛୁ ତୁଇ, ତୋର ବିନା ମୋର ଜନମ ମରନ ଜାନିଛୁ ତୁଇ। ହେଲେ ଧୋକା ଦେଲୁ କାଞ୍ଜେରେ ଫୁଲେଇ, ମତେ କନ୍ଦେଇ କରି କାଣା ପାଇଲୁ ତୁଇ। सुन रहा है ना तू रो रहा हूँ मैं, सुन रहा है ना तू क्यों रो रहा हूँ मैं, सुन रहा है ना तू ओ रो रहा हूँ मैं, सुन रहा है ना तू क्यों रो रहा हूँ मैं। ଏଇଟା ଥିଲା ଗୀତଟା।
ମୋର ମନେ ପଡୁଛେ, ଯେତେବେଳେ ଆମେ ଛୋଟ ଛୁଆ ହେଇଥିଲୁ ନା, ସେତେବେଳେ ଏନ୍ତା ଗୀତ ମାନେ ସବୁ ଆସୁଥିଲା, ରିମେକ୍ ହଉଥିଲା, ଆଉ ସମ୍ବଲପୁରୀ ମାନେ ପିଓର ସମ୍ବଲପୁରୀ ଗୀତ ଆସୁଥିଲା। ଆମେ ମାନେ ସ୍କୁଲ ଯାଏସୁଁ, କେନ୍ କେନ୍ ପ୍ରୋଗ୍ରାମ, ଅର୍କେଷ୍ଟ୍ରା, ସେତେବେଳେ ଅର୍କେଷ୍ଟ୍ରା ମାନେ ବହୁତ, ଦଶହରା ହଉ, କାଳୀ ପୂଜା ହଉ, ଅର୍କେଷ୍ଟ୍ରା ମାନେ ହଉଥିଲା, ଆର୍ ଇ ଗୀତ ମାନେ ଆମେ ଶୁଣୁଥିଲୁ ଆର୍ ଧୁରକୁଟା ନାଚୁଥିଲୁ। ଏବେ ଟାଇମ୍ ଚେଞ୍ଜ ହେଇଛି, ବହୁତ ଜିନିଷ ଘଟିଗଲାନ, ଆଗକେ ଆହାର ଘଟବା।
ଆପଣଙ୍କର ସେ ଟାଇମ୍ ଆର୍ ଇ ଟାଇମ୍ ଭିତରେ ଆପଣ ବ୍ୟକ୍ତିଗତ କାଣା ଫରକ ଦେଖୁଛନ୍?
ବହୁତ ଫରକ। ସେ ଆକାଶ, ଇ ଆକାଶ ବହୁତ ତଫାତ ହେ। ସେ ଆକାଶ ଯଦି ମୁଇଁ ବାୟ ଫେସ୍ ଯିମି, ବାୟ ପୁରା ଫିଜିକାଲିରେ ଯିମି, ବହୁତ ଚେଞ୍ଜେସ୍ ହେଇଛେ। ଏଇଟା ସେ ଆକାଶ ନୁହେଁ ଯେନ୍ ଆକାଶ ଲୋକ ଚିହ୍ନିଥିଲେ। 3 ବର୍ଷ ଆଗରୁ ନଭେମ୍ବର 28 2023ରେ ଆମେ କାର୍ତ୍ତିକ ପୂର୍ଣ୍ଣିମା ନାପକାଲି ଉତ୍ସବ ସାରିକି ଯୁଯୁମୁରା ବ୍ଲକ ଡଙ୍ଗାପାଲ ଗୋଟେ ଗାଁ ଅଛି, ସେନୁ ଆମେ ସାରିକି ଫେରୁଥିଲୁ। ଆଉ ସେଇଟା ଆମର କଣ୍ଟିନ୍ୟୁ 3 ବର୍ଷ ପୁରା କଣ୍ଟିନ୍ୟୁ ପ୍ରୋଗ୍ରାମ କରୁଥିଲୁ। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ହେଇଥିଲା, ଯେହେତୁ ଆମେ 3 ନମ୍ବର ପ୍ରୋଗ୍ରାମ ସାରିକି ଫେରୁଥିଲୁ, ହଠାତ୍ ମୋର ଆକ୍ସିଡେଣ୍ଟ ହେଲା, ଯେନେକି ମୋର ଫେସ୍ ବି ଚେଞ୍ଜ ହେଇଛେ, ମୋର ଆଖି ବି ପୁରା ସାଇଡ଼୍କେ ପଳେଇ ଆସିଥିଲା। ଏବେ ଜଷ୍ଟ ମୁଇଁ ମେଡ଼ିସିନ ଏଇଟା 3 ବର୍ଷ ହେଲା ଖାଉଛେ, କମ୍ ସେ କମ୍ 90% ଇଏ ହେଇଗଲିନ, କ୍ୟୁର୍ ହେଇଗଲିନ, ଆଉ 10% ବାକି ଅଛେ। ଆଉ ମୋର ଯେତ୍କି ଦାନ୍ତ ମାନେ ବି ଅଛେ, ସବୁ ଡୁପ୍ଲିକେଟ୍, ଏଇଟା ସବୁ କଟିଂ ମାନେ ହେଇଛେ ସବୁ। ମାନେ 20 ଦିନ, 20 ଦିନ ମୁଇଁ କୋମାରେ ଥିଲି। ଆଉ ଅଲରେଡ଼ି ସବୁଟେ ଡିକ୍ଲେୟାର ହେଇଥିଲା ଯେ ଆକାଶ ପଟ୍ଟନାୟକ, singer Akash Pattnaik is no more, ସେ ମରିଗଲେ ବୋଲି ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା। ଯେନେକି ଆମର ବାବୁଦା ଅଛନ୍ କିବୋର୍ଡ଼ିଷ୍ଟ, ଇଏ ଥିଲେ। ତାପରେ ଆମର ଏଣ୍ଟାୟାର ଯେନ୍ ଗ୍ରୁପ୍ ଅଛି ମା ତୋ ସାହାରା ମେଲୋଡ଼ିର, ଆମର ଦୁଇ ଜଣ ଢୁଲିଆ, ଆମର ପିଣ୍ଟୁ ଦାଦା, ସୋନୁ ଭାଇ, ତାସା କେଶବ ଦା ଅଛନ୍ ଜଣେ, ତାର ଆମର ଡ୍ୟାନ୍ସର ଜଣେ ମୋର ସାଙ୍ଗେ ବସିଥିଲେ, ତାର ମୁଇଁ, ପାଞ୍ଚ ଜଣ ଆମେ ଇଞ୍ଜୋର, ଯେ କି ପୁରା ଗୋଟେ ଢୁଲିଆ ଯେନ୍ ପିଣ୍ଟୁ ଦା ଅଛନ୍, ତାଙ୍କର ଇଟା ପୁରା ଏନ୍ତା ଖୋପରି ଉଡ଼ି ଯାଇଥିଲା, 36ଟା ଷ୍ଟିଚ୍ ଲାଗଲା। ବାକି ମାନଙ୍କର କାହାର ଗୋଡ଼ ଭାଙ୍ଗିଗଲା, ବଟ୍ ସବୁଠୁ ସିରିୟସ୍ ମୁଇଁ ଥିଲି। ସେମାନେ ୱାନ୍ ଡେରେ ଡିସଚାର୍ଜ ହେଇଗଲେ, ବଟ୍ ମୁଇଁ 20 ଦିନ ପୁରା ରହିଗଲି କୋମାରେ। ତାରପରେ ମୁଇଁ ନିଜକେ ଦେଖିଲି ଯେ ଗୋଟେ ଏବେ ତ ଆପଣ ମାନେ 80% ସେ ଆକାଶ ଫେର ଚେହେରା ପଳେଇ ଆସିଲାନ। ସେଇ ଟାଇମ୍ରେ ଆପଣ ଦେଖିଥିତେ, କାନ୍ଦିଥିତେ କି କାଣା ସଫ୍ଟ ହେଇଥିତେ, ମୁଇଁ ଜାଣିପାରେ। ତ ସେ ଟାଇମ୍ରୁ ଯେନ୍ ଆମେ ନନଷ୍ଟପ୍ ପ୍ରୋଗ୍ରାମ କରୁଥିଲୁ ପିକଅପ୍ ଟାଇମ୍ରେ, ମାନେ ଆମର ଯେନ୍ ସିନିୟର କଳାକାର ମାନେ ଅଛନ୍, ଦାଦା ମାନେ ଅଛନ୍, ସେମାନେ ତ ଥିଲେ, ତାକର ପଛେ ପଛେ ଆମେ ବି ପୁରା ଟପ୍ ଥ୍ରୀକେ ପଳେଇ ଆସିଥିଲୁ ନ। ଯେନ୍କି ଗଲେ ମା ତୋ ସାହାରା ମେଲୋଡ଼ି, ଆକାଶ ପଟ୍ଟନାୟକ ଗ୍ରୁପ୍, ଆମର ଟିମ୍ ଭଗବାନଙ୍କ ଦୟାରୁ ବହୁତ ବଢ଼ିଆ ଥିଲା, ଲୋକମାନଙ୍କର ଭଲ ପାଇବା ବହୁତ ଥିଲା। ସେ ବେଲୁ କାଣା ନଜର ଲାଗିଗଲା କି କାଣା ହେଲା, ମୁଇଁ କିଛି ନାଇଁ ଜାନି। ସେ ଆକାଶକେ ଆଉ ଇ ଆକାଶକେ ଯଦି ମୁଇଁ ତୁଳନା କରମି, କମ୍ପେୟାର, ତ ଜମିନ ଆସମାନ ଫରକ ହେ। କାହିଁକି ସେ ଟାଇମ୍ରୁ ବୋଧହୁଏ ଲୋକମାନେ ଭାବିଲେ ଯେ ଏବେ ତକ୍ ଆକାଶ ଠିକ୍ ନୁହେଁ ହୁଏ ୟା ତ ଷ୍ଟେଜ୍ ଚଢ଼ି ନୁହେଁ ପାରେ। ଯେନ୍ ମାନେ ପ୍ରୋଗ୍ରାମ କରୁଛୁ ଆମେ, ବଟ୍ ଯେନ୍ ଡିଷ୍ଟ୍ରିକ୍ଟରେ ଯାଉଛୁ ସେମାନେ ଜାଣୁଛନ୍। ସେଥିଲାଗି ମୁଇଁ ସୋସିଆଲି ବେଶୀ କନେକ୍ଟ ରହୁଛେ। ଆଉ thanks two you ଯେ ଆପଣଙ୍କର ମାଧ୍ୟମରେ ଆମେ ହେଲା।
ଏଇଟା ଆମର ଭାଗ୍ୟ ଯେ ଆମେ ଆମର କଳାକାରମାନଙ୍କୁ ଗୋଟେ ପ୍ଲାଟଫର୍ମ ଦଉଛୁ। କାହିଁ ଯେ ଆମେ ଓଟିଭି ଫିଦିନ ଯେନ୍ ଆମର ଚ୍ୟାନେଲ୍ ଅଛି, ଆମେ ଗୋଟେ ନୂଆ ପହଲ ଆରମ୍ଭ କରିଛୁ ଯେ ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତିକେ ଆମେ ଫେର୍ ଘାଏ ଫିରାମୁ, ଫେର୍ ଘାଏ ଯେନ୍ ଲୋକମାନେ ପାସରି ଦେଲେନ, ଯେନ୍ ଟାଇମ୍ ଥିଲା ସେ ଟାଇମ୍କେ ଆମେ ଫିରେଇ ଆନବାର୍ ଲାଗି ଆମେ ଗୋଟେ ଉଦ୍ୟମ କରୁଛୁ। ଆର୍ ସେଥିରେ ଆପଣମାନଙ୍କୁ ଆମେ ଏଥିଲାଗି ସାମିଲ କରୁଛୁ ଯେ ଆପଣମାନେ ଆମ ଅଞ୍ଚଳର ପ୍ରତିଭା।
ଆଜ୍ଞା ସାର୍।
ଆମେ ଆପଣମାନଙ୍କୁ ନେଇକରି ଗର୍ବ କରସୁଁ। ତ ଆପଣମାନେ ଯେନ୍ ଲୋକମାନେ ଭାବୁଛନ୍ ହଜିଗଲେ, ଏଇଟା ହେଇଗଲେ, ନାଇଁ, ଆପଣମାନେ ନାଇଁ ହଜି, ବାସ୍ ସମୟର ଗୋଟେ ଯେନ୍ କହେସନ୍ ନା, ଆକାଶ ବ୍ୟାକ୍ କଲା, ଜିରୋରୁ ବା ବୁଲିକିରି ଫେର୍ ଆସବାର।
ଆକାଶ ବ୍ୟାକ୍ କଲାନ। ପୁରା,
ତ ସେଟା ହିଁ ଗୋଟେ କଥା। ଫେର୍ କେନ୍ତିକିରି ସେ ଆକ୍ସିଡେଣ୍ଟ ପରେ କେନ୍ତିକିରି କ୍ୟାରିୟର ଫେର୍ ମାନେ ଆକାଶ ଷ୍ଟାର୍ଟ କଲେ?
ଆଜ୍ଞା, ବହୁତ ବଢ଼ିଆ, ଧନ୍ୟବାଦ, ବଢ଼ିଆ କ୍ୱେଶ୍ଚିନ୍ଟେ କଲେ। ଦେଖୁନ୍, ମୋର ଛୋଟ ବେଲୁ ଗୋଟେ ପ୍ୟାସନେଟ୍ ପିଲାଟେ। ଲାଇଫ୍ରେ ମୋ ସାଙ୍ଗେ ଯେନ୍ ଜଡ଼ିତ ଅଛନ୍ ଛୁଆ ବେଲୁ ମୋର, ଇନକ୍ଲୁଡ଼ିଂ ମୋର ଗାଁର ଲୋକମାନେ ହେଲେ, ସାଙ୍ଗସାଥି ହେଲେ, ମୋର ଯେନ୍ ମା ତ ସାରା ପରିବାରଟା ଯେନ୍ ଅଛେ, ଆମର ଯେନ୍ ଗୋଟେ ଗ୍ରୁପ୍ କରିଛୁଁ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ସମସ୍ତଙ୍କୁ ମୋତେ ଏତ୍କି ଭଲ ଲାଗ୍ସି। ମୁଁ ଗୋଟେ ପରିବାର ଗୋଟେ ଆନ୍, ମୁଁ ତ ଆର୍ଟିଷ୍ଟ ଲେଖେ ନାଇଁ ଦେଖେ, ମୁଇଁ ସପନ ଜୁନିୟର, 50 ଟଙ୍କାରୁ ଲାଇଫ୍ ଆରମ୍ଭ ହୁଏ ମୋର। ଆଉ ଏମାନଙ୍କୁ ହିଁ ଯେମାନେ ଆମର ଗ୍ରୁପ୍ରେ ଏବେ ଆମେ କରିଛୁଁ, ସେମାନେ ମୋ ଷ୍ଟ୍ରଗଲ୍ ଦେଖିଛନ୍ ଆଉ ଜାନିଛନ୍ ଯେ ଛୁଆ ବେଲୁ କେବେ ଆକାଶ ଗୁଟକାଟେ ନାହିଁ, ମଦ ପାଣି ନାହିଁ, ବିଡ଼ି ସିଗାରେଟ୍ ନାହିଁ, ନୋ ଆଲକୋହଲ, ନୋ ସିଗାରେଟ୍, କିଛି ନାହିଁ। ତାର ଗୋଟେ କିଛି ସମୟ ଖରାପ ଥିଲା, ସେଟା ହେଇଗଲା। ବଟ୍ ଗୋଟେ ଜିନିଷ ଯେ ଏମାନଙ୍କୁ ନେଇକି ଯେତ୍କି ମୁଇଁ ଫ୍ୟୁଚରରେ ଦେଖିଛେଁ ଯେ ମାନେ ଏମାନେ ମୋ ସାଥ ଦେବେ ଆଗକେ କିଏ, ତ ଏମାନଙ୍କୁ ନେଇକିନା ମୁଇଁ ହିମ୍ମତ କଲି। ପ୍ୟାସନେଟ୍ ଥିଲେ କି ଯେ ଯେତେବେଳେ ମୁଇଁ ଦେଖି ଆସନ୍ ଭଗବାନଙ୍କର ଦୟା ଆଉ ମୋ ନିଜର ଗାଁ ଯେନ୍ଟା ଜମନକିରା, ମୁଇଁ ଗୁଟେ ଗୁଟେ ଛୁଆନୁ ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଦେମି। କାଁ ଜାତି, କାଁ ଅଜାତି, କେନ୍ ଗରିବ, କେନ୍ ଧନୀ, କିଛି ମ୍ୟାଟର ନାଇଁନ, ଡଜଣ୍ଟ ମ୍ୟାଟର। ସମସ୍ତେ ମୋ ଲାଗି ଜାଗର ଜାଲିଛନ୍। ମୁଇଁ ସମସ୍ତଙ୍କୁ ସାମ୍ନାରେ ବି ଆଉ ପଛାଡ଼େ ବି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେସି। ମୋତେ ପୂଜା ପାଠ ଆଉ ସମସ୍ତଙ୍କର ଭଲ ପାଇବାର ବଞ୍ଚେଇଛି, ମୋତେ ମେଡ଼ିସିନ ପଇସା ନାଇଁ ବଞ୍ଚେଇ। ଆମେ ସେଟା ଫିଲ୍ କରିଛେଁ। ଏବେ ବି ଆମର ପଙ୍କଜ, ଆମର ବହୁତ ସାରା ଦା ମାନେ ଅଛନ୍, ରମାକାନ୍ତ ହରିପାଲ ଦାଦା ହେଲେ, ପ୍ରକାଶ ଜାଲ ଭାଇ ହେଲେ, ସେମାନେ ଏବେ ତ ଭଗବାନଙ୍କର ମାନେ କାଣା ହେଇଛି କି ସେ ବ୍ୟାକ୍ ନୁହେଁ କରନ୍। ବଟ୍ ମୁଇଁ ଇନଷ୍ଟାଣ୍ଟ ମାସେ ଭିତରେ MCL ଗୋଟେ ବୁର୍ଲାରେ ପ୍ରୋଗ୍ରାମ ଚାଲୁଥିଲା, ସେମାନେ ଗୋଟେ ଗ୍ରୁପ୍ ଆଉ ଇନଭାଇଟେଡ୍ ଥିଲି, ଦାଦା ଘରକୁ ଭେଟଲି ସେନେ। ମାସେ ପରେ ଷ୍ଟେଜରେ ମୁଇଁ, ଲୋକ ବିଶ୍ୱାସ ନାଇଁ କଲେ। ଆମେ ସବୁବେଳେ ଗୋଟେ କଥା କହେ, ଦାଦା ଘରକୁ ଭେଟେ ବେଲେ ସମସ୍ତେ ଯେ ଆମେ ଦେଖି ଆସ, ଚିନ୍ତା ନାଇଁ କର ଦାଦା, ଆମେ ବଞ୍ଚି ଯାଏ, ଫେର କର୍ମା ପ୍ରୋଗ୍ରାମ। କାରଣ ଭଗବାନ ମୋର ମେମୋରି ନାଇଁ ନେଇ, ମୁଇଁ ଖାଲି ଚାହୁଁଥିଲି ମୋର ମେମୋରି ନେଇଯାଉ ଆଉ ଭଏସଟା ମୋର ଥାଉ, କାରଣ ମୋର ଗୀତ ମୁଁ ବହୁତ ଭଲ ପାଏସି। ଆମେ ଷ୍ଟ୍ରଗଲ୍ ଟାଇମ୍ ଦେଖିଛେ। ମୋର ଇ ଲାଇନ୍ରେ ଲୋକମାନେ ଯେମାନେ ଆଜି ପିଢ଼ି ନାଇଁ ଚିହ୍ନି, ମୁଇଁ ତାଙ୍କୁ ବତେଇଦେମି ଯେ 20 ବର୍ଷ ହେଇଗଲା ମୋର ଇ ଲାଇନ୍ରେ। କିନ୍ତୁ ଏଇଟା ବି ମୁଇଁ ମାନେ ଆକ୍ସେପ୍ଟ କରୁଛେଁ, I am not a hit singer, I am a professional stage performer. ମୋତେ ଲୋକମାନେ ଷ୍ଟେଜରୁ ହିଁ ଜାନସନ୍ ଯେ ଷ୍ଟେଜରେ ଆକାଶ ଜମାସି ବୋଲିକିନା 10,000 ଟଙ୍କାରେ ମୋ ଗ୍ରୁପ୍ କରୁଥିଲି। ସେ 10,000 ଟଙ୍କାକେ ଆଜି 20 ବର୍ଷ ପରେ ହୁଏତ ସେଟା ଲକ୍ଷ ହେଇଗଲାନ, ବଟ୍ ମୁଇଁ ଯେ 50ଟା ଆଲବମ୍ ଗାଇଥିବି, ସେ ଭିତରୁ 48ଟା ଫ୍ଲପ୍ ହେ। ମୁଇଁ କହୁଛେଁ, ବହୁତ ଲୋକମାନେ ଲୁକାସନ୍, ମୋତେ ଲୁକେଇ ନାଇଁ ଆସେ, କାରଣ ମୁଇଁ ସେତ୍କି ଲୋୟାଲିଟି ଦେଖେନି ମୋର୍ ଗୀତରେ। ଟଙ୍କା 5,000 ହେଇଗଲା, ଗୁନଗୁନେଇ ଦେଲା, ଚାଲ ଗାଇଦମା ଆର ଦିନ, ନାଇଁ ହୁଏ। ସେତାଲେ ପ୍ରଫେସନାଲ ଆପଣ ସିଟିଂ ବସବେ, ପାଞ୍ଚଟା ଲୋକ ସାଙ୍ଗେ କଥା ଲାଗବେ, ଗୀତକେ ବହୁତ ସାରା ମାସ ମାସ ଧରିକି ଆରେଞ୍ଜ କରବେ, କେ ରିଦମ୍ ବାଜବା କାଣା, ତାରପରେ ହିଟ୍ଟେ ବାହାରସି। ମୁଇଁ ଖାମଖିଆଲି ହିସାବରେ ଗାଇ ଦଉଥିଲି। ତାପରେ ମୋର ବ୍ୟାକ୍ ସପୋର୍ଟ କେହି ନାଇଁ ଥାଇ, ତ ଯେନ୍ଟା ମୋର ଜବ୍ ଲାଗି ଯେନ୍ ଆସେ ପଇସା, ସେଥିରୁ ମୁଇଁ 5-5 ହଜାର ଟଙ୍କା ବଚାଏ ଆଉ ଗୀତ ଗୋଟେ ଗୋଟେ ଗାଏ।
ଆଚ୍ଛା, ଆପଣ କେନ୍ ଜବ୍ କରୁଛନ୍?
ମୁଇଁ ଏବେକା ଗୋଟେ କର୍ପୋରେଟ୍ ଲାଇନ୍ରେ ଅଛେ।
ଓକେ ଓକେ
ହେଲା, କର୍ପୋରେଟ୍ ଲାଇନ୍ରେ ଅଛେ, ଆଉ ସେଥିରେ ମୁଇଁ ମାନେ ଆମର ସିନିୟର NC manager ଅଛେ।
ଓକେ ଓକେ ନାଇଁ, ହଠାତ୍ ଜଣେ ସିଙ୍ଗର କାହିଁକିରି କର୍ପୋରେଟ୍ ଚାକିରି କରିବା ଭଳିଆ ଗୋଟେ ଆସିଲା?
ତ ସେଥିଲାଗି।
ଆମେ ଦେଖିଛୁ ବହୁତ ଜଣ ଅଛନ୍, ମୁଇଁ ଜାଣୁଛେ ବହୁତ ଜଣ ଅଛନ୍ କର୍ପୋରେଟ୍ ଚାକିରି କରସନ୍, ସିଙ୍ଗିଂ କରୁଛନ୍, ବଟ୍ କାଣା ସିଙ୍ଗିଂରେ କାଣା ଭବିଷ୍ୟତ ନାଇଁ ନ? ଆମେ ବହୁତ ସିଙ୍ଗରକୁ ଦେଖିଛୁ ସେମାନେ ସିଙ୍ଗିଂରୁ ବହୁତ ଇନକମ୍ କରସନ୍ ବୋଲି ଆମେ ଜାଣିଛୁ, କାହିଁକିନା ଗୋଟେ ଟ୍ରୁପ୍ ଥିସି ସେଥିରେ। ମୁଇଁ ଜାଣିଛି ଗୋଟେ ଟ୍ରୁପ୍ ଅଛନ୍, ଟ୍ରୁପ୍ର ସମସ୍ତଙ୍କର ଭିତରେ ଗୋଟେ ପଇସା ଦିଆଯାଏସି। ଆପଣଙ୍କର ଜୀବନରେ ଫେର ସେ କର୍ପୋରେଟ୍ ଚାକିରିଟା କେମିତି କରି ଆଇଲା?
ମୁଇଁ ମୋର୍ ଫ୍ୟାମିଲି ହଉଛି ପୁଲିସିଆ ଫ୍ୟାମିଲି।
ଓକେ ଓକେ
ହେଲା, ମୋର୍ ଅଜା ଥିଲେ ଆର୍ମିରେ। ଆର୍ମିରେ ଥିଲେ। ତାରପରେ ମୋର୍ ବାପା ଘରେ ପାଞ୍ଚଟା ଭାଇ, ଯେନ୍ଥିରୁ କି ତିନି ଜଣ, ମାନେ ମୋର୍ ବାପା ଥିଲେ ପହଲା ଫାର୍ଷ୍ଟ ହୋମଗାର୍ଡ଼ରେ, ତାପରେ ପ୍ରମୋସନ୍ ହେଲେ, କନେଷ୍ଟବଲ ହେଲେ। 2 ବର୍ଷ କନେଷ୍ଟବଲ ରହିଲା ପରେ କିଛି ତାଙ୍କର ପର୍ସନାଲ ଡିସ୍ପ୍ୟୁଟ୍ ଲାଗି ସେ କ୍ୱିଟ୍ କରିଦେଲେ। ଆଉ ଗୋଟେ ବଡ଼ ବାପା ଅଛନ୍, ସେ ହାବିଲଦାର ମେଜର। ଆଉ ଗୋଟେ ବଡ଼ ବାପା ଅଛନ୍, ସେ ବଲାଙ୍ଗୀର ଥାନାରେ ହାବିଲଦାର ଥିଲେ। ରିସେଣ୍ଟ ଜଷ୍ଟ ଲାଷ୍ଟ ୱିକ୍ରେ ତାଙ୍କର ଡେଥ୍ ହେଇଗଲା। ହେଲା, ତାଙ୍କର ବ୍ୟାକ୍ ଷ୍ଟ୍ରୋକ୍ ହେଲା ଆଉ ସେ ଏବେ ଡେଥ୍ ହେଇଗଲେ। ତ ଅଜା ଅମଳରୁ ହିଁ ଅଜା ଆର୍ମିରେ, ବାକି ତିନିଟା ବଡ଼ବାପା, ବାପା ସମସ୍ତେ ପୁଲିସରେ। ତ ମୋର ଏମ୍ ଥିଲା ସବ୍ ଇନ୍ସପେକ୍ଟରଟେ ହେବାର୍ ଲାଗି। ସବୁବେଳେ ମୋତେ ଭଲ ଲାଗେ SI, sub inspector ଆକାଶ ପଟ୍ଟନାୟକ, ମୋତେ ନାଁଟା ବି ଶୁଣିବାର୍ ଭଲ ଲାଗେ ଆଉ ସବୁବେଳେ ଫଲୋ କରୁଥିଲି। ବଟ୍ ସେ ଟାଇମ୍ରେ ମାନେ ଭଉଣୀର ମ୍ୟାରେଜ୍ ଫ୍ୟାରେଜ୍ ବି ହେଲା, ତାପରେ ମୁଇଁ ଗୋଟେ ପୁଅ, ତାପରେ ଘରେ ବି ଟିକେ ଡରଲେ ଯେ ମେ ବି ଯଦି ପୁଲିସ ଲାଇନ୍ରେ ଦେଇଦେବୁ କେତେବେଳେ କାଣା ଅସୁବିଧା ଅସୁବିଧା, ତ ଡରଲେ। ତ ତାପରେ ମୁଇଁ ଭାବିଲି ଯେ ଯଦି କୋଅପରେଟ୍ ଲାଇନ୍ରେ ବି ଯାଉଛେଁ, କର୍ପୋରେଟ୍ ଲାଇନ୍ରେ ସେଲ୍ସ ସାଲାରୀ ଯଦି ପଶିଲି, ତ ମୋତେ ଜବ୍କେ ଜବ୍ ବି ହେଲା, ମୋର ଏତିକି ବି ଟାଇମ୍ ଦେଇପାରିବି। ଗଭର୍ଣ୍ଣମେଣ୍ଟ ଜବ୍ରେ ପୁରା ଲୋୟଲ ହେଇକି ଆପଣ ପୁରା ସକାଳ 9ରୁ 9:30 ବଜେ ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରିକି ଯିବେ, 4ଟା 5ଟା ହେଇଯିବା। ତ ଆପଣ ଯଦି ଦୁରିଆ ପ୍ରୋଗ୍ରାମ କରୁଛନ୍, ତ ଅବଭିୟସଲି ଆପଣ ଛୁଟି ନେଇ ଲାଗ୍ବା, ଆଉ ଲଙ୍ଗ ଟାଇମ୍ 3 ଦିନ, 4 ଦିନ, 5 ଦିନ ଲେଖା ପ୍ରୋଗ୍ରାମ ଥିସି, ତ ଏତ୍କି ନାଇଁ ହୁଏ। ତ ସେଥିଲାଗି ଚୁଜ୍ କଲି ମୁଇଁ କର୍ପୋରେଟ୍ ଲାଇନ୍।
ଠିକ୍ ଅଛି, ଆମେ ତ ଆପଣଙ୍କ ଲାଇଫ୍ ବାବଦରେ ଜାଣିଲେ ନ। ଆପଣଙ୍କର ପାଶୁ ଯେତେବେଳେ ଆପଣ ଷ୍ଟେଜ୍ ପ୍ରୋଗ୍ରାମ ଯାଇସନ୍, ଦର୍ଶକଙ୍କର କେନ୍ ଗୀତଟା ଡିମାଣ୍ଡ ଥିସି, ଆପଣଙ୍କ ମୁହଁରୁ ଟିକେ ଶୁଣବା ଲାଗି ଚାହିଁବି। ସବୁନୁ ଅଧିକା ମାନେ କି ନାଇଁ ଆକାଶ ଆସୁଛନ୍ ମାନେ ଆମକୁ ପହଲା ଏଇ ଗୀତ।
ଦୁଇଟା ଗୀତ, ଇମୋସନାଲରେ ପାଗଲି ପ୍ରିୟା ରୁଷିଛେ ଗୋଟେ ଗୀତ, ଆଉ ଯଦି ନାଚବାର ପ୍ୟାଟର୍ନ ରହୁଛି ଲମ୍ବା ଲମ୍ବା ଚୁଲ।
ତ ପହଲା ଇମୋସନାଲ ଯିମା, କାହିଁକି ନା ଆଜିକାଲି ଦୁନିଆରେ ବହୁତ ସ୍ୟାଡ ମୁମେଣ୍ଟ ମାନେ ଆଉ ସ୍ୟାଡ ଗୀତ ମାନେ ଯେତେବେଳେ ନୂଆ ନୂଆ ବ୍ରେକଅପ୍ ହଉଛେ, ନୂଆ ନୂଆ ପ୍ରେମରେ ପଡୁଛନ୍ ବା ଟିକେ ଗାଲିମାଡ଼ ଲାଗି ଦଉଛନ୍ ତାଙ୍କର ମାଣ୍ଡୁ ମାନଙ୍କର ସାଙ୍ଗରେ, ତ ଆମେ ଟିକେ ଚେଷ୍ଟା କର୍ମା କି ଆଗ ପହଲା ସ୍ୟାଡ ସଙ୍ଗରୁ ଷ୍ଟାର୍ଟ କର୍ମା, ତାରପରେ ଉନିଆ ସଙ୍ଗ।
ଇମୋସନାଲ ଟିକେ ଯିମା। ଆଉ sad ଗୀତ ମାନେ ମାଣ୍ଡୁ। ଆଚ୍ଛା, ପାଗଲି ପ୍ରିୟା ରୁଷିଛେ ଗୀତ ହଉଛନ୍ ଆମର ବାବୁ ଦାଦା, ଯାହାକି ଆମେ ତାଙ୍କୁ ଫୁଲ୍ ନେମ୍ଟା ହଉଛି ନିରାକର ମାଝୀ, ବଟ୍ ତାଙ୍କୁ ଆମେ ବାବୁ ଦା କହେସୁଁ ଆମର, ଯିଏକି ଆମର ଅର୍କେଷ୍ଟ୍ରାର ସେ ନିଜେ କିବୋର୍ଡିଷ୍ଟ ବି ଆନ୍, ପ୍ଲସ୍ ଆମର ପାଗଲି ପ୍ରିୟାର ମ୍ୟୁଜିକ୍ ଡାଇରେକ୍ଟର।
ଓକେ ଓକେ ଠିକ ଅଛି।
ओ रानी दिलबर जानी, सच है ये प्रेम कहानी। ओ रानी दिलबर जानी, सच है ये प्रेम कहानी।
मैं तेरा तू मेरी, मैं तेरा तू मेरी, रिश्ता है सदियों पुरानी रानी, दिलबर जानी, सच है ये प्रेम कहानी। हो पगली प्रिया ରୁଷିଛେ ଲୋ, ହେଥିଲାଗି ଧନ କାନ୍ଦୁଛେ, ମାନି ଯା ତୁଇ ସଜନୀ ରେ, ମୋର୍ ଭୁଲ ଲାଗି କାନ୍ଧରୁଛେ। ପାସ୍କେ ଟିକେ ଆ ତତେ ଗେଲ କରମି, ଉଲେ ଦୁଲେ ଲୋ ସୁନା ମୁଇଁ ତତେ ମନାମି। ପାସ୍କେ ଟିକେ ଆ ତତେ ଗେଲ କରମି, ଉଲେ ଦୁଲେ ଲୋ ଧନ ମୁଇଁ ତତେ ମନାମି। ଦିବାନା ତତେ ଟାକିଛେ ଲୋ, ଟାକି ଟାକି ତୋର ବାଟ ଦେଖୁଛେ, ମାନି ଯା ତୁଇ ସଜନୀ ଲୋ, ମୋର୍ ଭୁଲ ଲାଗି କାନ୍ଧରୁଛେ। ହୋ ପଗଲି ପ୍ରିୟା ରୁଷିଛେ ଲୋ, ମୋର୍ ଭୁଲ ଲାଗି କାନ୍ଧରୁଛେ। Thank you.
ବହୁତ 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 ସୁନ୍ଦର ସୁନ୍ଦର। ବାବୁଦାଙ୍କର କେସିଓ ଆର୍ ଆପଣଙ୍କର ଗାନା ତ ମାନେ ଆମର ଭିତରେ ବି ସେ ଫିଲିଙ୍ଗସଟା ଆଣୁଛେ, ଆମର ଜୀବନରେ ବି କିଛି ନାଇଁ ଆସୁ ସେନ୍ତା। ଇହାଦେ ଆମର ପ୍ୟାର ବାଲା ସଙ୍ଗକେ ଯିମା।
ପ୍ୟାର ବାଲା ସଙ୍ଗ।
ଯେନ୍ଟା ଆପଣଙ୍କୁ ବହୁତ ଖୁସି ଦେସି, ଉନିଆ ମାନେ ବି ସବୁ ଚାହେଁସନ୍ ଯେ ନାଇଁ ଏଇଟା।
ସେଟା ଉମାଦାର କଲେକ୍ସନ ଯିମା। ନେହ ଗାଲି ଲାଗି ବାଉରି ରେ, ତୋର ବିନା ଯିବି ମରି ରେ। ଏ ଗାଲି ଲାଗି ବାଉରି ରେ, ତୋର ବିନା ଯିବି ମରି ରେ। ଏ ତୁଇ ରାଗି ରୁଷି ଗଲେ ଧନ, ଏ ମୋର ଛଟପଟ ହେସି ଜୀବନ, ଏ ତୋର କୁଲେ ହେଉ ମୋର ମରନ, ଇଟା ଲାଷ୍ଟ ଇଚ୍ଛାରେ ମୋର ଧନ, ମୋର ଚାନ୍ଦ ରେ ମୋର ସୁନ୍ଦରୀ ରେ, ଆରେ ତୋର ବିନା ଯିବି ମରି ରେ। ବାଉରି ରେ ମୋହନ, ଏ ବାଉରି ରେ, ଆରେ ତୋର ବିନା ଯିବି ମରି ରେ।
ବହୁତ ବହୁତ ବହୁତ। ଉମାଦା ତ ଅଲ୍ ଟାଇମ୍ ଫେଭରେଟ୍ ଆପଣ, ତାଙ୍କୁ ବି ଆପଣ କହିଛନ୍ତି କି ଆଇଡଲ ଯେତେ ଏତେ ଦମଦାର, ନିହାତି ତାଙ୍କୁ ଯିଏ ମାନିକିରି ଚାଲୁଛନ୍ତି ସେ ତ ନିହାତି ଦମଦାର ବୋଲି ଲୋକ ପସନ୍ଦ କରୁଛନ୍।
All time
ଆପଣଙ୍କର ଯେନ୍ ସଙ୍ଗୀତ ଯାତ୍ରା 20 ବର୍ଷ ଭିତରେ ଆପଣଙ୍କୁ କେନେ ଲାଗିଲା ମୋର ଇ ଗୀତଟା ମୋତେ ବହୁତ ପହଚାନ ଦେଇଛେ, ଇ ଗୀତଟା ମୋତେ ବହୁତ ଆଗକେ ନେଇପାରିଛେ?
ଏକ୍ଜାକ୍ଟଲି। ମୋର ଯେତେବେଳେ ୟୁଟ୍ୟୁବ ଧୀରେ ଧୀରେ ଷ୍ଟାର୍ଟ ହଉଥିଲା, ଆମର ବେସିକ୍ ଲୋକ ଜାନବାର ଲାଗି ଚେଷ୍ଟା କଲେ 2015-16ରୁ ହେଲା। ଦେଖୁ ଦେଖୁ ଏବେ 10 ବର୍ଷ ହେଇଗଲା।
ତାର ଗୋଟେ ରିଜନ ବି ଅଛି ସେତେବେଳେ କି କାହିଁ ଯେ ଡାଟା ବହୁତ ସ୍ଲୋ, ଡାଟା ଶସ୍ତା ହେଇଗଲା।
ଡାଟା ସ୍ଲୋ, 2G ରେ ଥିଲା।
ଆମ 2G ରୁ 3G ଆସିଲା।
2G ରେ
3G ଟା ଧୀରେ ଧୀରେ 4G, 5G ହେଇଗଲା।
ତ ଆମକୁ ସହଜ ହେଇଗଲା।
ସହଜ ହେଇଗଲା, ଆଜ୍ଞା।
ତ ସେ ଟାଇମରେ ଆମେ ବହୁତ ସାରା ଏନ୍ତା MP3 version ଲାଗି ଆମେ ଯେତେବେଳେ ଅଡ଼ିଓ ରିଲିଜ କରୁ, ଆମର ମାଇଣ୍ଡରେ ନେଇ ଆସୁଥାଏ ଯେ ଆମେ ଭିଜୁଆଲ କରମୁ। ତ ସବୁ ଗୋଟେ ଷ୍ଟେଜ୍ ବାଇ ଷ୍ଟେଜ୍ ଗଲା। ଅଡ଼ିଓ ଯେତେବେଳେ ଆମେ ଆଉଟପୁଟ୍ କାଢ଼ୁ, ସେ ଟାଇମ୍ରେ ଆମର ସଙ୍ଗସ୍ ମାନେ sambalpurisongs.in, ଆମର ସମ୍ବଲପୁରୀ ସଙ୍ଗସ୍, ବହୁତ ସାରା ୱେବସାଇଟ୍ ହଁ, ତ ଆମେ ତାଙ୍କୁ
ଥିଲା ସେତେବେଳେ ୱେବସାଇଟ୍। ଆମର ମନେ ଅଛି, ଆମେ ସବୁ କିପ୍ୟାଡ ଫୋନ ଧରିଥିଲୁ।
ଡାଉନଲୋଡ ମାରୁ।
ଗୋଟେ କାର୍ଡ ଆଣିକି ସ୍କ୍ରାଚ୍ କରିକି ରିଚାର୍ଜ କରମୁ, ଯିମୁ, ସେଟା ୱେବସାଇଟ୍ ଟାଇପ୍ କରମୁ, ଟାଇପ୍ କରିକି ଲିଙ୍କ କରିକି ସେ ଗୀତକେ ଡାଉନଲୋଡ କରୁଥିଲୁ।
ଡାଉନଲୋଡ ଅଡିଓ ଲେଖେ।
ଡାଉନଲୋଡ ଅଡିଓ ଲେଖିକି ତାକେ ଡାଉନଲୋଡ କରୁଥିଲୁ, ସେ ଆସିକି ସେଭ୍ ହଉଥିଲା, ତାପରେ ଶୁଣୁଥିଲୁ।
ବେସ୍।
ସେଟା ଗୋଟେ ବହୁତ ଇଏ
ଆଉ ସେତେବେଳେ ଚିପ୍ ଦୁନିଆ ବହୁତ ଚାଲେ।
ଥିଲା।
ଏବେ ଏନ୍ତା ଡାଇରେକ୍ଟ ମେମୋରି ଦଉଛେ।
16 GB ଚିପ୍ଟା ଆମେ ଘିନିଛୁ ମାନେ ବହୁତ ବଡ ଜିନିଷ।
ବହୁତ, ବହୁତ, ବହୁତ ବଡ।
800 ଟଙ୍କା, 1000 ଟଙ୍କା, ତାଠୁ ବି ଅଧିକା ବି ଥିଲା। ଆର୍ 32 GB ଅଛି ବୋଲେ ତ ଆର୍ କେତେ କାଣା ହେଇଯାଉଥିଲା।
ଥରେ ତ ଏନ୍ତା ଲାଗ୍ସି ସେଦିନ ଫେର୍ ଆତା।
ଫେର୍ ପଲେଇ ଆସତା।
ସେ ଗୀତ ଯେତେବେଳେ ଆମେ ବହରଉଥିଲୁ, ସେ ଅଡ଼ିଓ ମାନେ ଯେତେବେଳେ ବାହାରେ ବୋଲେ ଆମକୁ ସୋର୍ସ ନାଇଁ ମିଳୁଥିଲା କାଣା କଲେ ହିଟ୍ ହେବା।
ଯାହାର ପଇସା ଥିବା ଲକ୍ଷ ଲକ୍ଷ, ସେ ଭାବେ ଯେ ହଁ ଚାଲ, ଆମ ଇନଭେଷ୍ଟର ମାନେ ସାଙ୍ଗେ ଅଛନ୍, ଚାଲ କେନ୍ ମନାଲି ପଲାମା, କେନ୍ ଭୁବନେଶ୍ୱର ପଲାମା, କେନ୍ ଆଡ଼େ ପଲାମା, ଭିଜୁଆଲ ତାଙ୍କର ହିଟ୍ ବି ହୁଏ, ଯେହେତୁ ସବସ୍କ୍ରାଇବର ସେମାନେ ଗେନ୍ କରିଥିଲେ। ଆମେ ମାନେ ନୂଆ ନୂଆ ବାହାରୁଥିଲୁ ବୋଲେ କ୍ୟାସେଟ୍ ତ ଗାଇବା ଲାଗି 5000 ଟଙ୍କା ନାଇଁ ନ, କେବେ ଗୋଟେ କେନ୍ ମାସରେ ସାଲେରୀ ପାଇଲେ ଘର ଚଲବା କେନ୍ତା, କି ଆମର ନିଜର ପ୍ୟାଣ୍ଟ ସାର୍ଟ ଘିନମୁ, ଆମେ ବୁଲମୁ କେନ୍ତା, କି କ୍ୟାସେଟ୍ ଦେଇଦେଲୁ ବୋଲେ ଗଲା ସେନେ ଭାବୁ। ତ 6 ମାସେ ଗୋଟେ ପଇସାରୁ ବାଇଚାନ୍ସ ଗାଉଁ ଯେନ୍ତା କହିଥିଲି। ତ ସେ ଗୀତରେ ଗାଇଲା ବେଲକେ ଇ ସୁନରା ହେନା ତୁ ଯେନ୍ ଗାଇଲି, ମତେ ଲାଗଲା ସମସ୍ତେ କହିଲେ, ଦାଦା, ତମର ଭଲ ଭଏସ୍ ଅଛି, ତମେ ଗାଇ ବସ। ଆଉ ସେତେବେଲକେ ମେ ବି ଆମର ମଣ୍ଟୁ ଭାଇ ନେଇ ଆସିଥିଲେ ମାର୍କେଟକେ, ମଣ୍ଟୁ ଚୋରା ନେଇ ଆସିଥିଲେ। ଆମେ ଯେନ୍ ଥିଲୁ ଇଏ ତାଙ୍କର କାକା ଜଣେ ଥିଲେ ବାପି ସିଂ ବୋଲି, ତାଙ୍କର ସାଙ୍ଗେ ଆମେ କଣ୍ଟିନ୍ୟୁ ପ୍ରୋଗ୍ରାମ କରୁ। ଶାନ୍ତନୁ ଦାର ବଢ଼ିଆ ଗୀତ ମାନେ ଗାନ୍। ତ ମଣ୍ଟୁ ସେତେବେଳେ ଆସିନା ଆମର ସାଙ୍ଗେ ବସନ୍, ଆମେ ଜାନିବି ଥିଲେ ସେ ସିଙ୍ଗରଟେ ବୋଲି। ତାର ନୂଆ ନୂଆ ଗୀତ ଗାଇଲେ ବୋଲେ, ଆରେ ମଣ୍ଟୁ, ବଢ଼ିଆ ବଢ଼ିଆ ଗୀତ ଗାଉଛ, ଭଲ ଲାଗେ। ତ ଆମେ ଦେଖିଲୁ ସେ ଡାଇରେକ୍ଟ ଫୋକସ୍ କଲେ। ଆମେ ବୁର୍ଲା ଷ୍ଟୁଡ଼ିଓରେ ଗାଉ ବୋଲେ ସେ ଡାଇରେକ୍ଟ କଟକରେ ଗାଁ।
ଓକେ ଓକେ
ଆଉ କଟକ ହଉଛି ଗୋଟେ ଫିଲ୍ମ ହବ୍, ଫିଲ୍ମ ଇଣ୍ଡଷ୍ଟ୍ରିର ହବ୍ ହେ। ତ ଆପଣ ସେନେ 50 ଜଣ ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର, 50 ଜଣ ବଡ଼ ବଡ଼ ରାଇଟର ମାନେ ରହୁଛନ୍। ତ ତାକୁ ଫୋକସ୍ କରିକି ସେ ସିଆଡ଼େ ରହିଲେ, ସିଆଡ଼େ କ୍ୟାରିୟର ବନଲା। ତ ଆମେ ମାନେ ଇ ସେଟା କାଣା ଜବ୍ କେ ଜବ୍ କଲୁ, ସେ ସିଆଡ଼େ ଷ୍ଟଡି କରୁଥିଲେ, ତାର ସାଙ୍ଗେ ସିଆଡ଼େ ଫୋକସ୍ କଲେ। ଆମେ କାଣା ପଢ଼ା ସାରିକିନା ଜବ୍ ବି କରୁଛୁ, ଘର ବି ଚଲଉଛୁ, ଗୀତ କେ ବି ଦେଖି ଲାଗୁଛେ। ତ ଆମର ଭିଜୁଆଲାଇଜେସନରେ ସେତିକି ମାଇଣ୍ଡ ନେଇଥାଇ। ତ ସୁନରା ହେନା ତୁ ସରିଲା ପରେ ମତେ ଲାଗଲା ଯେ 2020ରେ ମୁଇଁ ରିଲିଜ୍ କଲି ଲମ୍ବା ଲମ୍ବା ଚୁଲ୍।
ଓକେ ଓକେ
ଯେନେ କି ଷ୍ଟୁଡିଓ ଭର୍ସନ 1 ମିଲିୟନ ପାଖ ପାଖ ପଲେଇଗଲା। ସେ ଜୋଜୋର J5 ପ୍ରଡକ୍ସନରେ ଆମେ କଲୁ। ଆଉ ଜୋଜୋ ସାଙ୍ଗେ।
ଓକେ ଓକେ
ତ ତାର ଭିଜୁଆଲାଇଜେସନ କରବା ଲାଗି ଆମକୁ ଗୋଟେ ଟାଇମ୍ ଲାଗଲା। ତାପରେ କଲୁ ଯେ ସେ ଗୀତଟା ହୁଏତ ଲୋକକୁ ପହଚାନ ଦେବା, ବଢିଆ ଲାଗଲା ଗାନାଟା ବି। ମୁଇଁ ଆପଣଙ୍କୁ ଶୁଣେଇ ବି ଦେମି।
ନିହାତି ନିହାତି, ଆମେ ଶୁଣମା ସେ ଗୀତଟା ଯେହେତୁ।
ତ ସେ ଗୀତଟା ମତେ ଲାଗଲା ଯେ ସେ ଗୀତରୁ ମତେ ଲୋକ ଚିହ୍ନିଲେ। ବଟ୍ ମୁଇଁ ସେ ଟାଇମ୍ ଯଦି ଭିଜୁଆଲ ବନେଇଥିଲି, କରୋନା ଟାଇମ୍ ଥିଲା, ନାଇଁ ବନେଇ ପାରିଲୁ। ଯଦି ସେ ଟାଇମ୍ରେ ଭିଜୁଆଲ ବନେଇ, ଏବେ ତ ଆଉ କ୍ଲିକ୍ କରିଥିଲି। ବଟ୍ ମାଇନସ୍ ପଏଣ୍ଟ ମୋର ଏଇଟା 90% ମୁଇଁ ଖାଲି ସବୁବେଳେ ଚାହିଁଲି ଯେ କେନ୍ତା କିନା ଗ୍ରୁପଟେ ଗଢ଼ମି, କେନ୍ତା କିନା ଆଗକେ ବଢ଼ମି। କ୍ୟାସେଟ୍ ଯଦି ବନାମି, ଫ୍ଲପ୍ ହେଇଯିବା ବୋଲେ ଭୁଲିଯିବେ ଲୋକ, ହିଟ୍ ହେଇଗଲେ ମନେ ରଖିବେ। ବଟ୍ ଷ୍ଟେଜ୍ ସାମ୍ନାରେ 10,000 ଲୋକ ସାମ୍ନାରେ ଯଦି ମୁଇଁ ଲାଇଭ୍ ପରଫର୍ମ କରୁଛେଁ, ମୋତେ ଜଲ୍ଦି ଲୋକ ଚିହ୍ନିବେ। ସେଥିଲାଗି ମୁଇଁ କ୍ୟାସେଟ୍କେ ଯଦି ଆଜି ଧ୍ୟାନ ଦେଇଥିତି, ଆକାଶ ପଟ୍ଟନାୟକ ବହୁତ ଆଗକେ ଯାଇଥିତା। ବଟ୍ ମୁଇଁ କେବେ କ୍ୟାସେଟ୍କେ ଫୋକସ୍ ନାଇଁ କରି, ସେଥିଲାଗି ଲୋକ ମୋତେ କ୍ୟାସେଟ୍ରେ କମ୍ ଆଉ ଷ୍ଟେଜ୍ରେ କି ମୋତେ ବେଶୀ ଜାନସନ୍, ଯେନ୍ଟାକି 50 ଟଙ୍କାକେ ଆଜି ଡେଟ୍ରେ ମୁଇଁ ଲକ୍ଷ ହିସାବରେ ଭଗବାନଙ୍କ ଦୟାନୁ ଚାଲିଛି। ତୋର ପରା ପରା ଗଲି ଗଲି ବୁଲି କେ ବୁଲି, ଆରେ ଦେଖୁଛେ ରେ ଡେଲି ଡେଲି କରୁ ଘୋଟାଲା। ତୋର ଦୁହି ଗାଲେ ଜୁଡ଼େ ଚୁମା ପଡ଼ି ତ ଗଲେ, ଆରେ ଜାନି ଯିବୁ ଷ୍ଟାଇଲ ମରା କେତେ ଝମେଲା। ତୋର ଷ୍ଟାଇଲ, ତୋର ସ୍ମାଇଲ ତି ଅଛେ ଯେତେ ଭୁଲ, ମୁଇଁ କହି ନାଇଁ ପାରେ, କହେଲେ ବେମତଲବ ହେଇଯିବା ଭୁଲ। ଆରେ ବଡ଼ ଘରର ବେଟି ଲୋ ତୁଇ, ଲମ୍ବା ଲମ୍ବା ଚୁଲ, ଧୋକା ଦେଲେ ତୁମେ ଠିକ, ଆମେ ଦେଲେ ଭୁଲ। ବଡ଼ ଘରର ବେଟି ଲୋ ତୁଇ, ଲମ୍ବା ଲମ୍ବା ଚୁଲ, ଧୋକା ଦେଲେ ତୁମେ ଠିକ, ଆମେ ଦେଲେ ଭୁଲ। ତୋର ପରା ପରା ବୁଲି ବୁଲି ଗଲି କେ ଗଲି, ଆରେ ଦେଖୁଛେ ଲୋ ଡେଲି ଡେଲି କରୁ ଘୋଟାଲା। ତୋର ଦୁହି ଗାଲେ ଜୁଡ଼େ ଚୁମା ପଡ଼ି ତ ଗଲେ, ଆରେ ଜାନି ଯିବୁ ଷ୍ଟାଇଲ ମରା କେତେ ଝମେଲା। ତୋ ଷ୍ଟାଇଲ, ତୋ ସ୍ମାଇଲ ଥି ଅଛେ ଯେତେ ଭୁଲ, ମୁଇଁ କହି ନାଇଁ ପାରେ, କହେଲେ ବେମତଲବ ହେଇଯିବା ଭୁଲ। ଆରେ ବଡ଼ ଘରର ବେଟି ଲୋ ତୁଇ, ଲମ୍ବା ଲମ୍ବା ଚୁଲ, ଧୋକା ଦେଲେ ତୁମେ ଠିକ, ଆମେ ଦେଲେ ଭୁଲ। ବଡ଼ ଘରର ବେଟି ଲୋ ତୁଇ, ଲମ୍ବା ଲମ୍ବା ଚୁଲ, ଧୋକା ଦେଲେ ତୁମେ ଠିକ, ଆମେ ଦେଲେ ଭୁଲ ଭୁଲ।
ଆପଣ କୋଉ ଗୋଟେ କଥାଟେ ପହଲାରୁ କହିଲେ ଯେ ମୋର ବହୁତ ଗୀତ ଫ୍ଲପ୍ ହେଇଛେ।
ହଁ।
କାହିଁ ଲାଗି ଗୀତ ଫ୍ଲପ୍ ହେଲା?
ଫ୍ଲପ୍ ଇନ୍ the sense ଚଲି ପାରିଲାନି। କାରଣ ଯେ କି ମୁଁ ଯେନ୍ତା କି କହିଲି ଆପଣଙ୍କୁ।
ନାଇଁ, ଆପଣଙ୍କର ହିସାବରେ ମାନେ ଯେନ୍ ଫ୍ଲପ୍ର ଅର୍ଥଟା କାଣା?
ଫ୍ଲପ୍ର ଅର୍ଥ ମାନେ?
ମାନେ ଲୋକ ତାକେ ପସନ୍ଦ କଲେ ୟା ତାର ଭ୍ୟୁ ନାଇଁ ଗଲା ବା ସେତିକି ଆଦୃତ ନାଇଁ ହେଇପାରିଲା?
ମୁଇଁ ଆଜିର ପିଢ଼ିକୁ ବି ଗୋଟେ ଜିନିଷ, ଗୋଟେ ଲେସନଟେ ଦେମି। ଲେସନ ତ କହିବାଟା ଗରବ ହେଇଯିବା। ମୁଇଁ ଗୋଟେ ରିକ୍ୱେଷ୍ଟ କରମି, ଆମେ ଯେତେବେଳେ ନ୍ୟୁଲି ଷ୍ଟାର୍ଟ କରୁଛୁ ୟୁଟ୍ୟୁବ, ଏବେ ସମସ୍ତେ ୟୁଟ୍ୟୁବ ବେଲେ ମୁଢ଼ିଲିଆ ଖାଇଲା ଲେଖା ହଉଛନ୍। ଆଜକା ୟୁଟ୍ୟୁବରେ ଜିମେଲଟେ ଦେଇଦେଲି, ମୋର ୟୁଟ୍ୟୁବ ଖୋଲିଗଲା, ଭିଡ଼ିଓଟେ ପକେଇଦେଲା, କାଲି 1 ମିଲିୟନ ପଲେଇ ଯା ଭାବୁଛନ୍। ହେନ୍ତା ନୁହେଁ। ସବୁଥିରେ ଆଲଗୋରିଦମ ଅଲଗା ରହିସି, ସବୁଥିରେ ବହୁତ ମେହନତ ଲାଗ୍ସି। ଏଡିଟ୍ କରବେ, ସେ ଟାଇପ୍ର ଟାଇମିଂ ରଖବେ, କେନ୍ ଟାଇମ୍ରେ ପକାଲେ ଅଡ଼ିଏନ୍ସ ଆପଣଙ୍କୁ କ୍ଲିକ୍ କରବା, କେନ୍ ଟାଇପ୍ ଦେଖବା। ଆପଣ ଯଦି ଫ୍ରେସର ଆନ୍, ଆପଣଙ୍କର ସବସ୍କ୍ରାଇବର ନାଇଁନ, ଫାର୍ଷ୍ଟ ତ ସବସ୍କ୍ରାଇବର ଗେନ୍ କରିବେ, ତାର ଲାଗି ବହୁତ ସାରା ସୋର୍ସ ଅଛି। ମୋର ସେନେ ଗୋଟେ ଭୁଲ କାଣା ରହିଲା, ଯେତେବେଳେ ମୁଇଁ 10,000 କ୍ରସ୍ କଲି, ସେତେବେଳେ ତକ ମୁଇଁ ଦୁଇଥର ଆର୍ନିଂ କରିସାରିଥିଲି ନ।
Okay okay.
100 100 dollar. ଆଉ $100 ହେଲେ ଯାଇକି ଆପଣଙ୍କର ଫାର୍ଷ୍ଟ ପେମେଣ୍ଟ ଆଉଟ୍ ହବା।
ଆସିବା, ହଁ।
ତ ସେ ଟାଇମ୍ରେ 8,500 ପାଖାପାଖି ଆସୁଥିଲା, ହେଲା, ମାନେ ପାଖାପାଖି 60 ଟଙ୍କା ପାଖାପାଖି ଡଲାର ଥିଲା। ତ ଗୋଟେ ଏ ଲୋକେ ଗୋଟେ ଓଭର ସ୍ମାର୍ଟନେସ୍ ଗୋଟେ ଜିନିଷଟା ଆସି, ମୁଇଁ ତ ସିଙ୍ଗର ବନିଗଲି, ମୋର ତ ପେମେଣ୍ଟ ବି ଆସିଗଲା ନ। ଆଉ ସେଟା ୟଙ୍ଗ ଟାଇପ୍ ଆପଣଙ୍କର ଗୋଟେ ମାଇଣ୍ଡ ଗୋଟେ ଏନଜାଇଟି ଆସବା, ଗୋଟେ ମନ ମଚିଲବା ଆପଣଙ୍କ ଯେ ଆପଣ ଗୋଟେ ବହୁତ ବଡ଼ ହେଇଗଲେ ଲେଖା।
Okay okay.
ତ ସେଇ ଜିନିଷଟା କାଣା ଆସି, ମୁଇଁ ଭାବିଲି ଯେ ସାଙ୍ଗସାଥିକେ ଧରୁ, ଗୋଟେ DSLRଟେ ଧରିକିନା କି ମୋବାଇଲଟେ ଧରିଦଉଁ, ଗାନା ତ ଅରିଜିନାଲ ମନେ ଅଛି, ଗାନା ଚାଲିଥିବା, ମୁଇଁ ଲିପସିଂ ଦେଇଦେଲି, ସେ ସୁଟିଂଟେ କରିଦେଲା। କାଇନ୍ ମାଷ୍ଟରରେ ମୋର ଗୋଟେ ଭାଇଟେ ଅଛେ ଜମନକାର, ରାଜା ମହାକୁଲ, ରାଜା ଭାଇ କହେସୁ ତାକେ। ତ ମୁଇଁ ତାକେ ଏଇଟା କ୍ରେଡ଼ିଟ୍ ଦେବା ଲାଗି ଚାହେମି ଯେ ମୁଇଁ ତାକେ ସବୁବେଳେ ଯାଇକିନା କହେ, ଭାଇ ଗୀତଟା ଗାଇଛେଁ କି ମୁଇଁ କେନ ଗୋଟେ ବ୍ଲଗ୍ ସୁଟିଂ କରିଛେଁ, ଟିକେ ଏଡ଼ିଟ୍ ଶିଖେଇ ଦେବୁ ନ। ସେ କହେ ମୋତେ, ଦାଦା ମୋତେ ପଠେଇଦେବ, ମୁଇଁ ତମକୁ ଏଡ଼ିଟ୍ କରିକି ପଠେଇଦେମି। ତ କାଇନ୍ ମାଷ୍ଟର ସେ ସେତେବେଳେ ଟୋଟାଲ ସବସ୍କ୍ରିପସନ୍ ହେଇଥିଲା।
Okay okay.
ତ ତାର ସାଙ୍ଗେ ସେଟା ୱାଟରମାର୍କ ନେଇ ଆସୁଥାଏ। ତ ସବକୁ ଲାଗେ ଯେ ବୋଧେ ଏମାନେ କେସି ପିସି ଫିସିରେ କରୁଛନ୍। ତ ମୋତେ ବି ଲାଗେ ଯେ ଲୋକ ଯଦି କହିବେ କାଇନ୍ ମାଷ୍ଟର ଯଦି ପଳେଇ ଆସୁଛେ ଲୋଗୋ ୱାଟରମାର୍କ, ପ୍ରଫେସନାଲ ସିଙ୍ଗରଟେ ହେଇକିନା କାରଣ ଛୁଆ ଲେଖା କାମଟେ କରୁଛେ ବୋଲେ, ଯେତେବେଳେ ସେ କରିଦିଏ ମୋତେ ଭଲ ଲାଗେ। ତାକେ ଧୀରେ ଧୀରେ ପଚରାଲି ବୋଲେ ମୋତେ ଏତିକି କାଣା ଖୁଚୁରା କାମ କରବାର ଲାଗି ମୌକା ମିଳିଗଲା।
ଓକେ।
ଆଉ ପ୍ରଫେସନାଲକେ ଧ୍ୟାନ ଦେଲି।
Okay okay.
ମୋର ଫ୍ଲପ୍ ମାନେ କାମ କାଣା, ଭ୍ୟୁଜ୍ କମ୍ ଗଲା ଏକରେ, ମୋତେ ନୂଆ ଚ୍ୟାନେଲ ମୋର ଜାନିଛେ, ମୁଇଁ ନୂଆ ଚ୍ୟାନେଲରେ ମୋତେ ଦେବାର ନାଇଁ ଥାଇ।
Okay okay.
ମୁଇଁ ବଡ଼ କେନ୍ସି ୟୁଟ୍ୟୁବର ସହାୟତା ନେବାର ଥିଲା ଯେ ଦାଦା ଏଥି ଷ୍ଟୁଡ଼ିଓ ଭର୍ସନ୍ ଆମେ କାଢ଼ୁ, ଆପଣଙ୍କର କମ୍ୟୁନିଟିରେ ପକାବେ କି ଆପଣ ସେୟାରିଂ କରିବେ କି ଆପଣ ସବସ୍କ୍ରାଇବର ବେଶୀ ଅଛନ୍, ତ ମୋର କିଛିଟା ଭ୍ୟୁ ଯିବା, ସେ ଲାଖ 2 ଲାଖ ହଉ।
ଓକେ।
ତ ମୁଇଁ ଭାବିଥିଲି ତ ସେ ଟାଇମ୍ରେ ମନେ ପଇସା ପଳେଇଲା 8-8 ହଜାର ଦୁଇଥର, ମୁଇଁ ତ ପ୍ରଫେସନାଲ ୟୁଟ୍ୟୁବର ହେଇଗଲି, ଗୀତ ବନେଇଦେଲି 5000 ଟଙ୍କାର, ଯାଇକିନା ଦେଇଆସି ଭ୍ୟୁ ବଢ଼ିଯିବା, ହିଟ୍ ହେଇଯିବି। ସେ ଚକ୍କରରେ 8ଟା 10ଟା ଗୀତ ଗାଇ ବସିଲି, କେନ୍ଟା 10,000 ଭ୍ୟୁ, କେନ୍ଟା 5000 ଭ୍ୟୁ, ଏମିତି ଗଲା। ତ ମୋତେ ଲାଗଲା ଇଟା ହିଁ ବହୁତ ଭ୍ୟୁ। ଆଉ ଯେହେତୁ ମୋତେ ଷ୍ଟେଜ୍ ପ୍ରୋଗ୍ରାମ ବହୁତ ମିଲେ, ତ ମୁଇଁ ଭାବେ ଯେ ମୋତେ ମୋର ଗୀତକେ ଦେଖିକିନା ଡାକୁଛନ୍, ବଟ୍ ସେମାନେ ମୋତେ ମୋ ଷ୍ଟେଜ୍ ପରଫର୍ମ ଦେଖିକି ଡାକନ୍।
Okay okay.
ବୋଲେ ମୋତେ ଲାଗେ ଲୋକମାନଙ୍କର ଲାଖ ଲାଖ ବି ଯିସି, ମିଲିୟନ ବି ଯିସି, ସେଟାକେ ହିଟ୍ କରସନ୍ ବୋଲି ମୋର ଆଇଡ଼ିଆ ନାହିଁ। ମୋର ସେଥିରେ ଭାବିଲି ଯେ 10,000ଟା ବହୁତ ଆଏ ବୋଲିକିନା। ତ ନିଜ ଚ୍ୟାନେଲରେ ଦେଲି, କମ୍ ଗଲା। ତାର ସାଙ୍ଗେ ମୋର ଓଭର ସ୍ମାର୍ଟନେସଟା ମୋତେ ଖାଇଲା ଯେ ଜଲ୍ଦି ମୁଇଁ ଗୋଟେ ବଡ଼ ପ୍ରଫେସନାଲ ଚ୍ୟାନେଲ ଯଦି ଦେଇଥିତି ତ ସେଟା ମୋର ଭ୍ୟୁ ଯାଇଥିତା ୟା ତ ମୁଇଁ ହିଟ୍ ହେଇପାରିଥିତି। ଆଉ ଯେନ୍ତା କହିଲି ଆପଣଙ୍କୁ ଆଗରୁ ଯେ ମୁଇଁ ସିଟିଂ କେବେ ବସି ନାହିଁ, ରାତାରାତି ଗୁନଗୁନେଇ ଦେଲି, ପଇସା ହେଇଗଲା। ମୋର ତ ଗୋଟେ ସେଲ୍ଫ ଇଗୋ ଥିଲା ଯେ ହଁ ପଇସା ତ ଅଛି, ମୁଇଁ ତ ଗୁନଗୁନେଇ ଦେଲି, ମୁଇଁ ତ ନିଜେ ମ୍ୟୁଜିକ୍ ଡାଇରେକ୍ଟରଟେ, ଗୀତ ବନେଇଦେବି, ହିଟ୍ ହେଇଯିବା। ତ ଗୁନଗୁନେଇ ଦିଏ, ଆର ଦିନ ଡାଇରେକ୍ଟ ଷ୍ଟୁଡ଼ିଓକେ ପଲେଇ ଯାଉଁ, ତୁଇ ଗୀତ ବନେଇଛୁ? ହଁ। ଟ୍ୟୁନ୍ କାଣା? ଏନ୍ତା ଏନ୍ତା ବନେଇ ଦଉଁ, ଗୁନଗୁନେଇ ଦେଲେ, ଗାନା ପକେଇଦେଲେ। ତ ସେଟା ଆକ୍ଚୁଆଲି ନୁହେଁ। ତ ସେଥିଲାଗି ମୁଇଁ ଆଜିର ପିଢ଼ିମାନଙ୍କୁ କହିବା ଲାଗି ଚାହେମି, ୟୁଟ୍ୟୁବ୍ ଆଜି ଯଦି ଯେନ୍ ମାନେ ଗୋଟେ ଗୀତ ଗାଇଦେଲେ, ପଇସା ଦେଇକିନା ହଉ କି ଯାହା ବି ହଉ, ଆର ଦିନ ଅର୍କେଷ୍ଟ୍ରାଟେ ରେଡ଼ି ହେଇଗଲା, ଦରକାର ନାହିଁ ନ। ଆପଣ ମାନେ କ୍ୟାସେଟ୍ରେ ଗାଇବାର ଆଉ ଲାଇଭ୍ ଗାଇବାର ବହୁତ ତଫାତ। ଆପଣ ଯେନ୍ ଅଫଲାଇନ୍ରେ ଯାଉଛନ୍ ଷ୍ଟୁଡ଼ିଓରେ 50ଟା ରିଟେକ୍ ହଉଛି, ଲାଇଭ୍ ଶୋରେ ନୋ ରିଟେକ୍।
ସିଙ୍ଗଲ ଟେକ୍ରେ ଆପଣଙ୍କୁ ଯିବା।
ପୁରା ଲାଇଭ୍ ଟେକ୍ରେ ଯଦି କିଛି ହେଲା ଆପଣଙ୍କୁ, ଆପଣ ଷ୍ଟୁଡ଼ିଓରେ 5 ଥର ଲେଖା କଟିଂ ଫଟିଂ କରିକି ଯିବେ। ଏଥିରେ ନୋ ରିଟେକ୍ ମାନେ ଆପଣ ଯଦି ଭଲ ଗାଇଲେ ପଇସାରେ ଲୋକ ପୁରା ପୋତି ଦେବେ, ନହେଲେ ଆପଣ ମାଡ଼ ଖାଇକି ଯିବେ। ତ ସେଥିଲାଗି ମୁଇଁ ସମସ୍ତଙ୍କୁ କହେମି, ନୂଆ ଚ୍ୟାନେଲ୍ ଯଦି କରୁଛନ୍ ସେଥିରେ ଆପଣ ବଡ଼ ଲୋକ ହେଇଗଲେ ନାଇଁ ଭାବୁନ୍, ଉଲ୍ଟା କେନ୍ସି ଗୋଟେ ବଡ଼ ଭାଇମାନଙ୍କର ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ସହାୟତା ନଉନ୍। ଆଉ ଯଦି ଗୀତଟେ ବନଉଛନ୍ 6 ମାସ କି ବର୍ଷରେ ଗୋଟେ ପଛେ ହଉ, ମୋ ଲାଗି ବି ସେଟା ଇଏ ହଉଛି, ଲାଗୁ ହଉଛି ହେଲା ଯେ ମାନେ ଗୋଟେ ଗୀତ ପଛେ ବନୁ ବର୍ଷରେ ଥରେ କି 6 ମାସେ ଥରେ, କିନ୍ତୁ ତାକେ କସସଲି ଭଲସେ ଷ୍ଟୁଡ଼ିଓ ଭର୍ସନ୍ କି ଭଲ୍ ସିଙ୍ଗର, ଭଲ୍ କମ୍ପୋଜର, ଭଲ୍ ମ୍ୟୁଜିକ୍ ଡାଇରେକ୍ଟର ନେଇକିନା ଭଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ୁନ୍। 5ଟାରୁ କମ୍ ସେ କମ୍ 3ଟା ହେଲେ ହିଟ୍ ହେବା, ନହେଲେ କେବେ ହିଟ୍ ହେବା, ଯେନେକି ଆକାଶ ପସ୍ତେଇছে, ଆପଣ ବି ପସ୍ତା।
ଓକେ, ଠିକ୍ ଅଛି। ବହୁତ ସିରିୟସ୍ କଥା ହେଇଗଲେ। ଆମର ସଙ୍ଗୀତ ଦୁନିଆ ଲାଗି ଏତେ ଷ୍ଟ୍ରେସ୍ ବାଲା କଥା ଠିକ୍ ନାହିଁ ସେ। ଆଉ ଗୋଟେ ସୁନ୍ଦର ଗୀତଟେ ଆପଣଙ୍କର ପାଖରୁ ଶୁଣିବା ଲାଗି ଚାହିଁବୁ।
ଆଚ୍ଛା, ଠିକ୍ ଅଛି।
ଆପଣଙ୍କର ଫେଭରେଟ୍?
ମୋର ଫେଭରେଟ୍।
ନିହାତି।
तुम प्यार से मेरी तरफ ना देखो, प्यार हो जाएगा, प्यार हो जाएगा, प्यार हो जाएगा। तुम प्यार से मेरी तरफ ना ଦେଖୋ ପ୍ୟାର ହୋ ଜାଏଗା। ହେ ତତେ ଭଲ ପାଇଥିଲି, ଭଲ ପାଉଛେ ଲୋ, ତତେ ଭଲ ମୁଇଁ ପାଉଥିମି। ପାଗଲ ପ୍ରେମୀ, ମୁଇଁ ତୋର ପାଗଲ ପ୍ରେମୀ। ତୋର ଆଖିନେ ମୋ ଚେହେରା ଛାଡ଼ି ଯିମି। ହେ ଗୁରି, ଯିଏ ବିହା ହେବା ତତେ, ତୋର ଆଖି ଦେଖୁଥିବା ମତେ। ମୋର ଆଖି ତୁଇ ଲହ ଦେଇଲ, କେବେ ନାହିଁ ପାରୁ ସୁଖେ ରହି। କାନ୍ଦି କାନ୍ଦି ତୁଇ କାନ୍ଦୁଥିବୁ, ମୁଇଁ ହସୁଥିମି, ମୁଇଁ ହସୁଥିମି। ପାଗଲ ପ୍ରେମୀ, ମୁଇଁ ତୋର ପାଗଲ ପ୍ରେମୀ ରେ। ତୋର ଆଖିନେ ମୋ ଚେହେରା ଛାଡ଼ି ଯିବି। ପାଗଲ ପ୍ରେମୀ, ମୁଇଁ ତୋର ପାଗଲ ପ୍ରେମୀ ଲୋ। ତୋର ଆଖିନେ ମୋ ଚେହେରା ଛାଡ଼ି ଯିମି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ପାଗଲ ପ୍ରେମୀ ମାନେ ଯେନ୍ମାନେ ରହିଛନ୍, ତାଙ୍କର ଲାଗି ତ ଏଇଟା ନିହାତି। ଆର୍ ଆମେ ଦେଖୁଛେ ଏଇ ବର୍ତ୍ତମାନ ପ୍ୟାରର ମାନେ ସଂଜ୍ଞା ବଦଳି ଯାଇଛେ। ଆଜିକାଲି ତ ନୂଆ ନୂଆ ପ୍ୟାରର ଗାନା ମାନେ ଆସୁଛେ। ଆପଣଙ୍କ ଟାଇମ୍ରେ କେନ୍ ଗୀତଟା ଗୋଟେ ଏନ୍ତା ଥିଲା ଯେନ୍ଟା ଇ ପ୍ୟାର ନେଇକିରି, କାହିଁକିନା ସେତେବେଳେ ଆମେ ଦେଖୁଥିଲେ, ସେତେବେଳେ ପ୍ୟାରଟା ଟିକେ ଅଲଗା ଥିଲା, ତ ତାକେ ନେଇକିରି ଗୋଟେ ଗୀତଟେ।
ସେ ଟାଇମ୍ର ସମ୍ବଲପୁରୀର ଯଦି ସିଗ୍ନେଚର ଗାନା କହିମି, ୱାନ୍ ଆଣ୍ଡ ୱାନ୍ ସଙ୍ଗ ପୁରା ଫେଭରେଟ୍ ସଙ୍ଗ ସମସ୍ତଙ୍କର, ସେ ହଉଛି ଫିଲ୍ ମାଇ ଲଭ୍। ହେଲା, ସେଟା ପୁରା ଅଲ୍ ଟାଇମ୍ ଫେଭରେଟ୍।
All time, all time All time
ସେଟା ବୋଧେ ସମ୍ବଲପୁରୀର ଆଜିର ୟୁଥର ମାନେ ଆମର ଯେନ୍ଟାକି 2010ରୁ ମେ ବି ରୁ ନେଇକି 26 ଭିତରେ, ମାନେ ନା ସେଟା 90sରେ ଯିବା ନାହିଁ 2025ରେ, ପୁରା ସବୁବେଳେ ଅଲ୍ ଟାଇମ୍ ଫେଭରେଟ୍ ଫିଲ୍ ମାଇ ଲଭ୍ ଯିମା।
ନିହାତି।
ହେଲା, ସେ ସମସ୍ତଙ୍କ ଲାଗି। ହୋ ଭଲ ପାଉଛେ, ଭଲ ପାଉଛେ, ଆରେ ଲୁକି ଲୁକି ଲୋ ତତେ, ହେ କେଭେ ଧନ ଆଉ ତତେ, ହେ ଧନ ଦେଖିଦେଲେ ମୋ ସୁନ୍ଦରୀରେ, ହେ ତତେ ଆଉ କିଏ ଦେଖିଦେଲେ ରେ, ହେ ତତେ ଆଉ କିଏ ହେ ଧନ ଦେଖିଦେଲେ, ତତେ ଆଉ କିଏ ଲୋ ଦେଖିଦେଲେ, ଆରେ ସହି ନାଇଁ ପାରେ ସଜନୀ। Feel my love, feel my love, ହାୟ ହାୟ ରେ ମୋର ଚାନ୍ଦନୀ, ମୁଇଁ ଦିବାନା I love you ରେ ସଜନୀ। ଫିଲ୍ ମାଇ ଲଭ୍, ହାୟ ହାୟ ରେ ମୋର ଚାନ୍ଦନୀ, ମୁଇଁ ଦିବାନା I love you ରେ ସଜନୀ।
ବହୁତ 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 ବହୁତ। ଗୋଟେ ଆମର ତ କଲେଜ ବାଲା ଲଭ୍, କଲେଜ ବାଲା, ଆପଣଙ୍କ ଜୀବନରେ ଲଭ୍ ଆସିছে କି ନାଇଁ?
ଏ ବାଗୋ। ଦେଖୁନ୍, ସମସ୍ତଙ୍କ ଲାଇଫରେ ସବୁ ଜିନିଷର କ୍ରସ୍ ଥିସି। କ୍ରସ୍ ମାନେ କାଣା?
ନାଇଁ, ଆମେ କ୍ରସ୍ ନାଇଁ, ଆମକୁ ସିଧା କଥା, ଆପଣଙ୍କ ଜୀବନରେ ଲଭ୍ ଆସିছে କି ନାଇଁ? ଲଭ୍ରେ ସକ୍ସେସ୍ ହେଇଛନ୍?
ପୁରା ସକ୍ସେସ୍, 110% ସକ୍ସେସ୍। ଆଉ ସେ ଏବେ ମୋର ୱାଇଫ ବିଆନ ଆଉ
କେନୁ ଷ୍ଟାର୍ଟ ହେଇଥିଲା?
ଆକ୍ଚୁଆଲି କାଣା ଅଛି, ସେ ଏନଜିଓରେ ଜବ୍ କରୁଥିଲେ, ହେଲା, ଆଉ ଏନଜିଓ କରୁଥିଲେ। ଏବେ ଯେହେତୁ ଆମର ବାବୁଟେ ଅଛି ମୋର, ମୁଇଁ I am married person. 2021ରେ ମୋର ମ୍ୟାରେଜ ହେଲା। ଆଉ ୱାଇଫଙ୍କ ନାଁ ହେଉଛି ସାଗରିକା ବହିଦାର। ଏବେ ସାଗରିକା ବହିଦାର ପଟ୍ଟନାୟକ ହେଇଗଲେ।
ଓକେ ଓକେ
ଆଉ ତାଙ୍କର ଘର, ମୋ ଶ୍ୱଶୁର ଘର ହଉଛି ସମ୍ବଲପୁର।
ଓକେ ଓକେ ଯାହା ଆପଣ ସମ୍ବଲପୁରିଆ ଜୁଏଁ ଆଉ ସମ୍ବଲପୁରରେ।
ହେଲା, ଅଇଁଠାପାଲି। ସମ୍ବଲପୁର ଘର ବି ହେ, ଇନେ ବଡ଼ବାପା କାକା ସବୁ ରହୁଛନ୍। ଆଉ ଶ୍ୱଶୁର ଘର ବି ହେ।
ଓକେ ଓକେ ତ ଆପଣ ଯେତେବେଳେ ଲଭ୍ର କଥା କହିଲେ, ଲଭ୍ ମ୍ୟାରେଜ କରିଛନ୍, ତ ସେ ଲଭ୍ ଲାଗି ଆପଣଙ୍କର ୱାଇଫଙ୍କ ଲାଗି
ତ ହେ ଗାନା ଥିଲା ଯେ ପାଗଲି ପ୍ରେମ।
ନାଇଁ, ଏଇଟା ଲଭ୍ ବାଲା ଗାନା, ଏଇଟା ପାଗଲି ପ୍ରେମ ତ ଏଇଟା ଅଲ୍ ଟାଇମ୍ ଫେଭରେଟ୍। ଆପଣଙ୍କ ସ୍ତ୍ରୀଙ୍କ ଲାଗି, ଯାହାଙ୍କୁ ଆପଣ ଲଭ୍ କରିଛନ୍, ବାହା ହେଇଛନ୍, ଆପଣଙ୍କର ସହଧର୍ମିଣୀ କରିଛନ୍, ତାଙ୍କ ଲାଗି ଗୋଟେ ଗୀତ।
ତାଙ୍କ ଲାଗି ଗୀତ।
ନିହାତି।
ଯେହେତୁ 16 ବର୍ଷର ଭଲ ପାଇବାର ଥିଲା ଆଉ ଡାଇରେକ୍ଟ ଗୋଟେ ପ୍ରମିସ୍ ହେଇଥିଲା, ତୋତେ ମ୍ୟାରେଜ କରମି, ସେଟା କଲି ଆଣ୍ଡ ଆମେ ବହୁତ ଖୁସି ଅଛୁ ଆମର ଫ୍ୟାମିଲି ଭିତରେ। ତ ସେଥିଲାଗି ଏଇଟା ଅଲ୍ ଓଭର ଓଡ଼ିଶା ଲାଗି ଫାର୍ଷ୍ଟ ଟାଇମ୍ ତାଙ୍କ ଲାଗି ସାମ୍ନା ଯେନ୍ଟା ନି ଗାଇ, ଆଜି ଓଡ଼ିଶା ସାମ୍ନା ତାଙ୍କ ଲାଗି ଗାଇ ଦଉଛେ।
Okay, sure.
ଆଜ୍ଞା। ହେ ପ୍ରେମ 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 ଦିବାନା ତୋର, ମୁଇଁ ତୋର ପ୍ରେମ ଦିୱାନା, ଦିଲ ଦିଲ ମାନେ ନା, ଦିଲ ମାନେ ନା ତୋର ବିନା। ପ୍ରେମ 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 ଦିବାନା ତୋର, ମୁଇଁ ତୋର ପ୍ରେମ ଦିୱାନା, ଦିଲ ଦିଲ ମାନେ ନା, ଦିଲ ମାନେ ନା ତୋର ବିନା। I miss you ରେ ସୁଇଟହାର୍ଟ, ତତେ କେତନି କେତେ ଭଲ ପାଉଛେ, ତତେ କେତନି କେତେ ଭଲ ପାଉଛେ, ଏ ତୋର ସୁନ୍ଦରୀ ଚେହେରା କେ ଏ ମୁଇଁ ସପନେ ଦେଖିଛେ। ଗୋଟେ କଥା କହିମି ଏ ତୋର ପିରତି କେ ସଜେଇ ମୁଇଁ ତୋର ସପନେ ରଖିଛେ। I miss you ରେ ସୁଇଟହାର୍ଟ, ତତେ କେତନି କେତେ ଭଲ ପାଉଛେ, ତତେ କେତନି କେତେ ଭଲ ପାଉଛେ। Thank you.
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା। ନୂଆ ନୂଆ ଗୀତ ମାନେ ଆମେ ମାନେ ଶୁନିକିରି ଆଜି ପୁରା ଆମକୁ ମାନେ ଗୋଟେ ସେ ଯେନ୍ ଜୋଶଟା କାମ କରବାର।
ଦାଦା, ଆଜକା ପୁରା ଯେନ୍ ଜିନିଷଟା ମୋର କେବେ ବି କହିବେନି ବୋଲୁଥିଲି, ଆଜ କହି ପକାଲା।
ମୁଇଁ ସବୁବେଳେ ମୁଇଁ ଗୋଟେ ସବୁବେଳେ ଜିନିଷଟା କହିଛି ଯେ ନା, ଏଇ ଗାନାଟା ବଡିକେ ସବୁବେଳେ ହିଲ୍ କରସି।
ପୁରା।
ଯେତେବେଳେ ଆମେ ଷ୍ଟ୍ରେସରେ ଥାଇସୁଁ ବା କେନ୍ସି ଗୋଟେ କାଣା ଗୋଟେ ଚିନ୍ତାରେ ଥାଇସୁଁ, ଏଇଟା ହେଇଥା, ସେତେବେଳେ ଏଇ ଗାନା ଆମ ଜୀବନକେ ହିଲ୍ କରସି। ଆପଣଙ୍କର ଜୀବନରେ କେତେ ହିଲ୍ କରିଛି?
ଯେହେତୁ ମୋର ନିଜ ଜୀବନୀ ସାଙ୍ଗେ ଆଟାଚ୍ ଅଛେ ଆଉ ଏଇଟା ମୋର ନିଜର ଲାଇଫ୍ କ୍ୟାରିୟର ଭିତରେ ବି ଯେ ଯେନ୍ ଟାଇମ୍କେ ଆମେ ପଢ଼ା ସାରସୁଁ ଆଉ ଫୋକସ୍ କରିବା କଥା ଜବ୍ରେ, ସେ ଟାଇମ୍ରେ ଦୁଇଟା ଜିନିଷ ଚୁଜ୍ କରିକି ଲାଗ୍ସି। ଆପଣଙ୍କର ମେଣ୍ଟାଲିଟି ଗୋଟେ ଇଆଡ଼େ ଯାଉଥିବା ଆଉ ଗୋଟେ ଜବ୍ ଆଡ଼େ ଯାଉଥିବା। ଯଦି ଆପଣ ଦୁଇଟାକେ ଯଦି ବାଲାନ୍ସ କରିକି ରଖିଲେ ତ ସେ ଜିନିଷଟା ବେଟର୍ ହେ। ତ ମୁଇଁ ଭାବିଲି ଯେ ଯଦି ଇଆଡ଼େ ବେଶୀ ମୁହେଁ ଯିମି ତ କ୍ୟାରିୟର ଆଡ଼େ ପ୍ରୋବ୍ଲେମ୍ ହେ, ଆଉ ଯଦି କ୍ୟାରିୟର ଆଡ଼େ ବେଶୀ ଦେଖିଲି ତ ଏତାର ସାଙ୍ଗେ କନେକ୍ଟ କଟିଯିବା। ତ ସେ ଟାଇମ୍ରେ ଆପଣ ଯେନ୍ତା କହିଲେ, ନୂଆ ନୂଆ ମୋବାଇଲ ବାହାରୁଥାଏ, 3000 ଟଙ୍କା ଦେଇକିନା ସିମ୍ କିଣିଥିଲି। ମୋର ନମ୍ବର ମନେ ଅଛି, 9777166981, 3500 ଟଙ୍କା। ଆଉ ନୋକିଆର 1600 ମଡ଼େଲ କିପ୍ୟାଡ଼ ବହୁତ ଚଲେ, ସେଟା କିଣିଥିଲି। ଆଉ ସେତେବେଳେ ଅର୍କୁଟ ଚାଲିଥିଲା, ଫେସବୁକ୍ ନାହିଁ, ଅର୍କୁଟ। ତ ସେ ଟାଇମ୍ରେ ମେ ବି ଆମେ କେନ୍ସି କେନ୍ସି ଆଡ଼ୁ କନେକ୍ଟ ଥିଲୁ ଆଉ କେନ୍ 6 ମାସେ ଥରେ ତାଙ୍କର ସାଙ୍ଗ ଥ୍ରୁ ଗୋଟେରୁ ଆମେ କଥାବାର୍ତ୍ତା ଏନ୍ତା ହେଇଥିଲୁ। ଆଉ ଯେହେତୁ ଆମର ଫ୍ୟାମିଲି ରିଲେସନ୍ ଆନ୍, ସେ ବାହାରେ ନ ଫ୍ୟାମିଲି ରିଲେସନ୍ ଆନ୍, ତ ସେଟା ପୁରା ଲଭ୍ ମ୍ୟାରେଜ୍ ବି କୁହା ନାଇଁ ଯେ ଲଭ୍ କମ୍ ଆରେଞ୍ଜ କରାହେବା। ସେଥିଲାଗି ବୋଲିକିନା ତାକୁ ଏତ୍କି ଫୋକସ୍ଲି ମୁଇଁ କ୍ୟାରିୟରକେ ବି ଧ୍ୟାନ ଦେଲି, ପ୍ଲସ୍ ତାକୁ ବି ଧ୍ୟାନ ଦେଲି, ଆଣ୍ଡ ଆଜି ଡେଟ୍ରେ ସି is my wife.
Okay, ତ ଆପଣ କହିଲେ ଆପଣଙ୍କ ଗୋଟେ ବାବୁଟେ ଅଛି। ବାବୁ କେତେ ବର୍ଷ ହେଇଛି?
ଏଇଟା 3.5 ବର୍ଷ ହେବା।
ବାବୁ ଆପଣଙ୍କର ସାଙ୍ଗେ କେତେ କନେକ୍ଟ?
ବାପରେ, ବହୁତ ମୁସ୍କିଲ। ମାନେ ମୁଇଁ ଥରେ ଥରେ ଭାବସି ଯେ ମାଟା ଆକ୍ଚୁଆଲି ମୁଇଁ ଏଟା ସତ ସତ ହେ। ଆପଣ ଯଦି କେବେ ବି welcome to ଜମନକିରା, ଆପଣ ଯଦି କେବେ ବି ଆସିବେ, ଆମର ଯୋଡ଼େ ଜିନିଷ ଫେମସ୍ ହେ ଜମନକିରା, ଗୋଟେ ହଉଛି ମୁକ୍ତେଶ୍ୱର ବାବାଙ୍କର ମନ୍ଦିର ଆଉ ଗୋଟେ ହଉଛି ଟେମ୍ପୁ ହୋଟେଲର ବରା।
ନିହାତି।
ଏଇଟା ଆପଣ ଯଦି କେବେ ଯାଇଥିବେ, ଏଟା ମୁଇଁ ଡାଇରେକ୍ଟ ଏବେ ବି କହୁଛେ ପୁରା ଆମ ଷ୍ଟେଟ୍ ବାଲା ଚ୍ୟାନେଲରେ, ଆପଣ କେବେ ବି ଯଦି ଆପଣଙ୍କ ସେ ସାଇଡ଼୍ରେ ଆସିବେ ଜମନକିରା, ଯୋଡ଼େ ଜିନିଷ ଖୋଜିବେ, ଗୋଟେ ହଉଛି ମୁକ୍ତେଶ୍ୱର ବାବାଙ୍କର ମନ୍ଦିର ଆଉ ଗୋଟେ ବରା ଖାଇବେ।
ନିହାତି ନିହାତି। ବରା ଖାଇବେ।
ଜମନକିରାର।
ଠିକ ଅଛି।
ତ ସେ ମୋର୍ ସାଙ୍ଗେ ଏଥିଲାଗି କନେକ୍ଟ ହେ ଯେ ମୁଇଁ ତାକେ ବାରମ୍ବାର କହେସି, ଖାଲି ମାଟେ ମୁଇଁ ଭଲେ ନୁହେଁ, ନେଲେ 24 ଘଣ୍ଟାରୁ ମେ ବି 23.5 ଘଣ୍ଟା ସେ ମୋର୍ ପାଖେ ରହେସି। ମୁଇଁ ଯେନ୍ ଆସିଛେଁ, ସେ 10 ଥର ଫୋନ୍ ବି କଲାନ ଯେ କାଁ କରି ତମେ କେନ୍କେ ଯାଅ, କାଣା 5 ଥର ଲେଖା କେନ୍କେ ଯାଉଛ, କାଣା ରହୁଛ। ଆଉ ମୋତେ ଖୁସି ଲାଗ୍ସି, ମୋର୍ ଅଜା ଜଣେ ଯେହେତୁ ଆର୍ମିରେ ଥିଲେ, ତାର୍ ସାଙ୍ଗେ ଜଣେ କୀର୍ତ୍ତନର ବାହକ ବି ଥିଲେ।
ଓକେ ଓକେ
ମାନେ ଖୋଲ ବଜାଉଥିଲେ ଯେନ୍ ମୃଦଙ୍ଗଟା। ତ ସେନୁ ମେ ବି ମୋ ନିକେ ଆସିଲା ସେଟା ନାତି ହିସାବରେ, ମୋନୁ ମୋ ଛୁଆ ନିକେ ଯାଉଛେ ମେ ବି। ଆଉ ସେଟା ମୁଇଁ କେବେ କମି କରେ ନାଇଁ, ହୁଏତ ମୁଇଁ କେବେ ଶିଖି ନାଇଁ ପାରିଲି, କିନ୍ତୁ ତାକେ ଏବେ ଯେହେତୁ ସେ ଗୋଟେ ଆମର ବଢ଼ିଆ ସ୍କୁଲ ଗୋଟେ ପଢ଼ୁଛେ, ତାର ସାଙ୍ଗେ 5 ବର୍ଷ ଯଦି କମ୍ପ୍ଲିଟ୍ ହେଇଯିବା, ତାକେ ମ୍ୟୁଜିକ୍ ସ୍କୁଲରେ ଦେଇଦେବି, କାରଣ ତାର ଇଣ୍ଟରେଷ୍ଟ।
ତାର ଇଣ୍ଟରେଷ୍ଟ ଅଛି।
ମୁସ୍କିଲ।
ଆଚ୍ଛା, ଆପଣଙ୍କର ମାନେ ଆପଣଙ୍କର ଅଜାଙ୍କନୁ ଆପଣଙ୍କର ପାସ ଆପଣ ଦେଖୁଛନ୍ କି ଆପଣଙ୍କର ପୁଅର ଭିତରେ ଅଛେ। ଆଜି ଆମେ ନିହାତି ଚାହିଁବା ପୁଅ ଲାଗି ଗୋଟେ ଗୀତଟେ।
ଆଚ୍ଛା, ଠିକ ଅଛି, ପୁଅ ଲାଗି ଗୋଟେ ବଢିଆ ଗୀତଟେ। तुझको ना देखूं तो जी भर जाता है, तुझको ना देखूं तो जी भर जाता है, देख के तुझको दिल को मेरे चैन आता है, देख के तुझको दिल को मेरे चैन आता है। ये कैसा रिश्ता है, कैसा नाता है, ये कैसा रिश्ता है, कैसा नाता है, देख के तुझको दिल को मेरे चैन आता है, हो देख के तुझको दिल को मेरे चैन आता है। Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ଆଜି ଗୀତ ଗାଇଦେଲେନ ଆଜି ଆମେ, ତଥାପି ଆପଣ ଆପଣଙ୍କର ୱାଇଫ୍ ଲାଗି ଗାଇଲେ, ଛୁଆ ଲାଗି ଗାଇଲେ। ଯେତେବେଳେ ଷ୍ଟେଜ୍ ଶୋ କେ ଯାଏସନ୍, ଆପଣ ବହୁତ ଷ୍ଟେଜ୍ ଶୋ କରିଛନ୍, ଷ୍ଟେଜ୍ରେ ଗଲେ ଆପଣଙ୍କର ପହଲା ଗୀତଟା କେନ୍ଟା ଥିସି?
ପହଲା ଗୀତ ମୁଇଁ ଆକ୍ଚୁଆଲି ଗୋଟେ ରିମିକ୍ସ କରିଥିଲି, ଯେନେକି ଯେହେତୁ ମୁଇଁ ଆପଣଙ୍କୁ କହିଲି ଯେ ସମସ୍ତଙ୍କ ଲାଇଫରେ ଯେନ୍ତା କିଶୋର କୁମାର, ହିମେଶ ରେଶମିଆ, ବହୁତ ସାରା ନିଜ ନିଜର ଗୁରୁମାନେ ଥିସନ୍, ସେମିତି ଯେହେତୁ ମୁଇଁ ସମ୍ବଲପୁରୀକେ ହିଁ ଫୋକସ୍ କରିଛେ, ଆମର କ୍ୟାରିୟର ମୁଇଁ ସମ୍ବଲପୁରୀ ହିଁ ବନାମି। ମୋତେ ନା ଓଡ଼ିଆ ଯିବାର ଅଛି ନା ହିନ୍ଦୀ ଯିବାର ଅଛି। ହେଲା, ହଁ, ସଉକ ଲାଗି ମୋତେ ଓଡ଼ିଆ ଗୀତ ମାନେ ଭଲ ଲାଗ୍ସି, ମୁଇଁ ଗାଏସି, ନୋ ଡାଉଟ୍। ଓଡ଼ିଆ ଆଲବମ୍ ମାନେ ଗାଇବା ଲାଗି ଭଲ ଲାଗ୍ସି, ବଟ୍ ଏଜ୍ ଏନ୍ କ୍ୟାରିୟର ହିସାବରେ ମୁଇଁ ସମ୍ବଲପୁରୀରେ ହିଁ ଲାଇଫ୍ ଟାଇମ୍ ରହିବାର୍ ଲାଗି ଚାହିଁମି। ଯେହେତୁ ନିଜର ଲାଙ୍ଗୁଏଜକେ ଯଦି ଆମେ ଆହୁରି ପ୍ରାଧାନ୍ୟ ଦେଇକିନା ଆଗକେ ନଉଛୁ, ଆଉ ଯେହେତୁ ଆମେ ଗୋଟେ ୱାର୍ଲଡର ବେଷ୍ଟ ଲାଙ୍ଗୁଏଜ କି ବେଷ୍ଟ ରିଦମ୍ ସାଙ୍ଗେ ଆମେ ଯଦି ଜନ୍ମ ହେଇଛୁ ସମ୍ବଲପୁରୀ ମାଟିରେ, ଯେନେକି ଆଜକାଲି ଆପଣ ରଙ୍ଗବତୀ ଦେଖିବେ କି ଆମ ସମ୍ବଲପୁରୀ ବାଜା ଦେଖିବେ, ଯଦି ଆମେ ତାକେ ନେଇକିନା ପ୍ରାଉଡ କରୁଛୁ ୱାର୍ଲଡରେ, ଆଉ ତାକେ ଛାଡ଼ିକିନି ଅଲଗା ନେଇକି ଯିବାଟା ମୂର୍ଖାମି ହେ। ହଁ, ତାକେ ଆମେ ଏବେ ଓଡ଼ିଆ, ହିନ୍ଦୀ, ଭୋଜପୁରୀ, ସାଦ୍ରୀ ଯାହା ମିଲେ ଆମେ ଗାଏମା, ସେଟା ଆମର କ୍ରିଏଟିଭିଟି ହେ, ସେଟା ଆମକୁ ମୌକା ମିଲବା। ବଟ୍ ଆମର ଷ୍ଟ୍ରେନ୍ଥ ହଉଛି ସମ୍ବଲପୁରୀ, ତାକେ ଛାଡ଼ିକିନା ଯିବାର ନାଇଁ। ତ ସେଥିଲାଗି ମୁଇଁ ସମ୍ବଲପୁରୀରେ ଯେତେବେଳେ ଷ୍ଟେଜ୍କି ଯିସି, ସବୁବେଳେ ମୋର ନିଜର ଆଇଡଲ୍ ଯେନ୍ତା ସମସ୍ତେ ସମସ୍ତଙ୍କର ଗୁରୁ ମାନସନ୍, ଗୁରୁ ତ କୁହାନି ଯେ ଗୋଟେ ଆଇଡଲ୍ ଯେନ୍ତା, ମୁଇଁ ଉମାକାନ୍ତ ଦାଦାକେ ମୋର ଆଇଡଲ୍ ମାନସି, ତାଙ୍କର ଗୀତ ମାନେ ଆରମ୍ଭ କରସି। ନହେଲେ ମୋର ଗୁରୁ ମାନେ ସମସ୍ତଙ୍କ ପାଖେ ଗୋଟେ ଗୋଟେ ଗୁରୁ। ମୋର କିସ୍ମତ ଭଲ, ତିନି ତିନିଟା ଗୁରୁ।
ଓକେ ଓକେ
ଆଉ ସବୁଥିରେ ଅଲଗା ଅଲଗା। କିବୋର୍ଡରେ ଆମର ବାବୁ ଦାଦା ହେଇଗଲେ ମୋର ଗୁରୁ, ଯେନ୍ଟାକି ପ୍ରଥମ ଗୀତ ଧୋକା ଦେଇ ମତେ ସଜନୀ ମୋ ଲାଇଫର, ସେଥିରେ ଯେମନ୍ତ କୁମାର ବଂଶଲ ଦାଦା ଜଣେ ଅଛନ୍, 2 ନମ୍ବର ଗୁରୁ। ତାପରେ ମୋତେ ଷ୍ଟେଜର ଯିଏ ଡର ଭାଙ୍ଗବାର ଜିନିଷ, ଷ୍ଟେଜର ଟେକ୍ନିକ୍, ଗୀତ ଗାଇବାର, ଯେ ତତେ ଯଦି କେହି ମୌକା ନେଇ ଦେବା, ମୁଇଁ ତତେ ମୌକା ଦେବି, ମୁଇଁ ତତେ ବନାମି, ସେଟା ହଉଛନ୍ ଶାଶ୍ୱତ କୁମାର ତ୍ରିପାଠୀ।
ଓ, ଶାଶ୍ୱତ ଦା।
ହଁ, ତ ସେନୁ ମୁଇଁ ତାଙ୍କର ଗାଁ ଯେନ୍ ସୋନପୁର ବିନକା ସେଲାଡି, ସେନୁ ମୁଇଁ 3 ବର୍ଷ ରହିଛେ। 3 ବର୍ଷ ମାନେ ମୁଇଁ ଭୁଲିଥିଲି ସମ୍ବଲପୁର, ଜମନକାରୁ ବାହାରବି ଡାଇରେକ୍ଟ ସେଲାଡି। ମୁଇଁ ପହଲା ବାହାରିଲି, ମୁଇଁ ପହଲା ବନସି, ତାପରେ ମୁଇଁ ଧୀରେ ଧୀରେ ବଢ଼ବି। ତ ମୋର ସମସ୍ତଙ୍କର ମୁଇଁ I am the luckiest person ଯେ ମୋ ଲାଇଫରେ ସମସ୍ତଙ୍କର ଗୋଟେ ଗୋଟେ ଥିସନ୍, ମୋ ଲାଇଫରେ ତିନି ତିନିଟା ଗୁରୁ। ହେଲା, ତ ସେଥିରେ ବୋଲିକିନା ମୋର ଯେନ୍ ଗୀତ ଗାଇସି ମୁଇଁ ଷ୍ଟାର୍ଟିଂରୁ ଲୁସ୍କୁ ଲୁସା ଗାଲି ହେଲା, ଚାଲଗୋ ନନି ସମ୍ବଲପୁର, ଏଇଟା ମୋର ଗୋଟେ ବିଗେଷ୍ଟ ରିମିକ୍ସ ହିଟ୍ ହେଇଥିଲା।
ଓକେ ଓକେ
ଏଇଟା 2021 କି 22ରେ ମୁଇଁ ଗୋଟେ କାଢ଼ିଥିଲି, ଲୁସ୍କୁ ଲୁସା ଗାଲି, ଚାଲଗୋ ନନି ସମ୍ବଲପୁର, କଲେ କଲେ ଚୁମି ଦେମି ଗାଲେ ତୁମର, ଏ ସବୁକେ ମିଶିକିନା ଗୋଟେ ରିମିକ୍ସ ବନେଇଦେଲି, ଯେନେ କି ତିନିଟା ଚ୍ୟାନେଲ କି ଚାରିଟା ଚ୍ୟାନେଲରେ 2-2 ମିଲିୟନ, 3-3 ମିଲିୟନ ଲେଖା ପଲେଇଗଲା। ଆଉ ସେ ଖାଲି ପ୍ରସେସନ ହିଟ୍, ଖାଲି ପ୍ରସେସନରେ ବାଜିବା। ସେଇ ଗୀତ ଷ୍ଟାର୍ଟିଂ କରସି, ତାପରେ ଦାଦାଙ୍କର ବାଉରୀରେ ମୋର ବାଉରୀ, ତାପରେ ଆମର ବାକି ଗୀତ ବାଜିସି।
ଠିକ ଅଛି, ତାହେଲେ ସେଇ ଗୀତ ଟିକେ ଶୁଣମା।
ପକ୍କା। ଲୁସ୍କୁ ଲୁସା ଗାଲି ରେ ମୋର ବାହାନା ବାଲି, ଲୁସ୍କୁ ଲୁସା ଗାଲି ରେ ମୁଲକି ଅଟା ଚାଲି, ହରେ ମୋର ହରେ ମୋର ହରେ ମୋର ଫୁଲେ ସଜନୀ, ଧୀରେ ଧୀରେ ଚାଲ ଗୋ ନନି, ଏହେ ନନି, ଓହ ନନି, ଏହେ ନନି, ଚାଲ ଗୋ ନନି ବୁଲେଇ ନେମି ସମ୍ବଲପୁର ଗୋ ସମ୍ବଲପୁର, ଚାଲ ଗୋ ନନି ବୁଲେଇ ନେମି ସମଲପୁର ଗୋ ସମଲପୁର, ମୁଇଁ ପରେ ତ ଛୁଆ ଦିନର ବର ବର, ମୁଇଁ ପରେ ତ ଛୁଆ ଦିନର ବର ରେ ନଗର। ହେ କଲେ କଲେ ଚୁମି ଦେମୁ, କଲେ କଲେ ଚୁମି ଦେମୁ ଗାଲେ ତୁମର, ରସରତା ଭାବୁଥିବ ପ୍ରୀତି ଆମର। କଲେ କଲେ ଚୁମି ଦେମୁ ଗାଲେ ତୁମର, ରସରତା ଭାଲୁଥିବ ପ୍ରୀତି ଆମର। ଆରେ ଗୋଲାପ ଫୁଲ ଲେଖେ ଗୋ ତୋର ଦୁହିଟା ଗାଲ, ଗୋଲାପ ଫୁଲ ଲେଖେ ଗୋ ତୋର ଦୁହିଟା ଗାଲ, ଗୋଲାପ ଫୁଲ ଲେଖେ ଗୁରି ତୋର ଦୁହିଟା ଗାଲ ରେ, ତୋର ଦୁହିଟା ଗାଲ, ଗୋଲାପ ଫୁଲ ଲେଖେ ଗୁରି ତୋର ଦୁହିଟା ଗାଲ, ଗୋଲାପ ଫୁଲ ଲେଖେ ଗୋ ତୋର ଦୁହିଟା ଗାଲ। ନାଇଁ ବୋଲି କରି ଅଣ୍ଟା ଭଙ୍ଗା, ନାଇଁ ବୋଲି କରି ଅଣ୍ଟା ଭଙ୍ଗା ଚାଲି ସୁନ୍ଦର, ରସରତା ବାଲୁଥିବା ପ୍ରୀତି ଆମର। କଲେ କଲେ ଚୁମି ଦେମୁ ଗାଲେ ତୁମର, ରସରତା ବାଲୁଥିବ ପ୍ରୀତି ଆମର। ଲୁସ୍କୁ ଲୁସା ଗାଲିରେ ମୁଲକି ଅଟା ଚାଲି, ମୋର ବାହାନା ବାଲିରେ ଫୁଲ ଗଜରା ବାଲି, ହରେ ମୋ ସୁନ୍ଦରୀ ନାଗରୀ। ଧୀରେ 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 ମୂଲ କରି ଦେଉଛୁ ହସି, ଆରେ ମନ ଭମରା ଗଲା ତ ଗଲା ନ ଫସି। ଧୀରେ ଧୀରେ ତୁଇ ମୁହୁଲ କର ଦେଲୁ ନ ହସି, ଆରେ ମନ ଭମରା ହସି କରି ଦେଲା ନ ଫସି।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଏଇଟା ଆକ୍ଚୁଆଲି ଷ୍ଟାର୍ଟିଂ, ଆମେ ଏଣ୍ଟ୍ରି ମାରସୁ ଏଥିରେ।
ଓକେ।
ତାରପରେ ବାକି ସବୁ।
ଆଚ୍ଛା, ଆମେ ତ ବହୁତ କଥା ହେଇଗଲେ, ବହୁତ ଗୀତ ଗାଇଗଲେ, ୱାଇଣ୍ଡ ଅପ୍ କରିକି ଆସମା।
ହଁ।
ଆମେ ଆମର ଚ୍ୟାନେଲ୍ କରିଛୁ ଓଟିଭି ଫିଦିନ। ଆମେ ସେ ଚ୍ୟାନେଲ୍ ମାଧ୍ୟମରେ ଆମର ଓଡ଼ିଶାର କଳା ସାହିତ୍ୟ, ପଶ୍ଚିମ ଓଡ଼ିଶାର ବିଶେଷ କରି ଆମେ ତାକେ ଆଗକେ ନେବା ଲାଗି ଚେଷ୍ଟା କରୁଛୁ। ସେଥିରେ ଯେନ୍ତା ମୁଇଁ ଆପଣଙ୍କୁ କହିଲି ଯେ ଆମେ ଆମର ଯେନ୍ ଅଞ୍ଚଳର ପ୍ରତିଭାମାନଙ୍କୁ ଆଗକେ ନେବା ଲାଗି ଚାହୁଁଛୁ, ତାର ଉପରେ ଆପଣଙ୍କର ମତ ଚାହିଁବି। ତାର ସାଙ୍ଗେ ଯିବାର ପୂର୍ବରୁ ଗୋଟେ ସୁନ୍ଦର ଗାନା ଆମର ଯେନ୍ମାନେ ଆପଣଙ୍କୁ ଦେଖୁଛନ୍ ଆର୍ ଯେନ୍ମାନେ ଆପଣଙ୍କୁ ଆଜି ଏତ୍କି ଆଗକେ ନେଇଛନ୍।
ଆଜ୍ଞା, ତାଙ୍କ ଲାଗି ନା, ଠିକ୍ ଅଛେ। ତ ମୁଇଁ ଆପଣ ଯେନ୍ତା କହିଲେ ଯେ ଆଜିର ପିଢ଼ିକେ କିଛି କହିବା ଲାଗି ବୋଲି, ମୁଇଁ ଗୋଟେ କଥା କହିମି, ଆଗରୁ ବି କହିଲି, ସବୁ ଜିନିଷରେ ପେସେନ୍ସ ଦରକାର।
ଓକେ।
ଆମେ ଯଦି ଆର୍ମିରେ ବି କେହି ଇଣ୍ଟରଭ୍ୟୁ ଦେଇ ଯାଉଛନ୍, ହଜାର ହଜାର ଲୋକ ଯାଉଛନ୍, ବଟ୍ ସିଲେକ୍ଟ କିଛି ଲୋକ ହଉଛନ୍। ଥରେରେ କେନ୍ସି ଜିନିଷ ନାଇଁ ମିଲେ। ହେଲା, ଆମେ ଆମର କ୍ୟାରିୟର ବହୁତ ଅଲଗା ଥିଲା। ମୁଇଁ ଆଜି ଡେଟ୍ରେ ମୁଇଁ କରିପାରମି ଆଉ ମୁଇଁ ହିଁ କରିପାରମିରେ ବହୁତ ଡିଫରେନ୍ସ ହେ। ମୁଇଁ କରିପାରମିଟା ମୋର ସେ ଷ୍ଟ୍ରେନ୍ଥ ହେ, ବଟ୍ ମୁଇଁ ହିଁ କରିପାରମି ସେଟା ମୋର ଘମଣ୍ଡ ଆସିଗଲା, କାରଣ ସେଟା ମୋର ଦ୍ୱାରା ଖାଲି ହେବା, ଆଉ କାହା ଦ୍ୱାରା ନାଇଁ ହେବା ଲେଖା। ମୁଇଁ ଆଜିର ପିଢ଼ିମାନଙ୍କୁ ତ ନୁହେଁ, ଛୋଟ ଭାଇମାନଙ୍କୁ ହେଲା, ଯେହେତୁ ମୁଇଁ ବାରମ୍ବାର କହୁଛେ, ମୁଇଁ ଗୋଟେ କ୍ୟାସେଟ୍ ଲାଇନ୍ରୁ ଆସିଛେ। ଆଉ ଆମେ ସେ ଦିନ ମାନେ ଦେଖିଛୁଁ ଯେନ୍ ଦିନକେ ମାନେ ଯେତେବେଳେ ଆମେ ଅର୍କେଷ୍ଟ୍ରାରେ ଖାଇ ଯାଉଁ ବି, ପ୍ରୋଗ୍ରାମ ଯାଉଁ ବୋଲେ ଆମକୁ ପଚରାନ୍ ଯେ ଭାଇ ତୁଇ କିଏ ଆଉ ବୋଲେ ଆମେ ଅର୍କେଷ୍ଟ୍ରାରେ ଆସିଛୁଁ। ସିଙ୍ଗର ହେଲା ସତ୍ତ୍ୱେ ବି ଭାଇ ମାନେ ଆମକୁ ଦୁଇ ପଦ ଶୁନେଇ ଦେବେ କାଁ ବୋଲିକିନା, କାଣା କରସୁ ବୋଲେ ଆଜ୍ଞା ଝାଞ୍ଜ ବଜାସି। ଏଟା ବି ଆମେ ଆନ୍ସର ଦେଇଛୁ, ଓ ଝାଞ୍ଜ ବଜାସ ତ ଚାଲ ଖାଇଦବ ବୋଲେ ଆମକୁ ସେନୁ ଖାଇବାର୍କେ ମିଲେ। ଏନ୍ତା ଦିନ ବି ଆସିଛେ, ମୁଇଁ ଗୋଟେ ଷ୍ଟେଟ୍ ଚ୍ୟାନେଲରେ ଆକ୍ସେପ୍ଟ କରୁଛେ, ଗୋଟେ କନଫେସ୍ କରୁଛେ ଯେ ମୁଇଁ ଏନ୍ତା ବି ଦିନ ଆସିଛେ ଆମର ଯେ ଆମେ ଘରୁ ପଇସା 500 1000 ବି ଚୋରେଇଛୁ ଗୋଟେ ଗୋଟେ ଗୀତ ଗାଇବା ଲାଗି। ପକେଟ ମନି ନାଇଁ ମିଲେ ବି ପଇସା ଚୋରି ନେସୁଁ, ଆଉ ଅର୍କେଷ୍ଟ୍ରା ବାଲେ ଦେଇଛନ୍ ବୋଲିକିନା ଆମେ ଘରେ କହୁ ଯେ ଭାଇଲ ଓହୋ ଆମର ପୁଅ ତାମାନେ ଗୀତ ଗାଉଛେ, ତାର ସାଙ୍ଗେ ପଇସା ବି ଆନୁଛେ, ଇନକମ୍ ବି କରୁଛେ ବୋଲିକିନା ଛାଡ଼ବେ ବୋଲି। ତାପରେ ଧୀରେ ଧୀରେ ପଇସା ମାନେ ସରି ସରି ଆଇଲେ ତ କାଲି ସରିଯିବା, ଆପଣ କେତେ ଦିନ ଠକବେ? ତ ସେ ଟାଇମ୍ରେ ଯେତେବେଳେ ଫିଲ୍ ହେଲା ଯେ ଆଇନ ହେଲେ କାଲି ଧରା ପଡ଼ବି, ତ ନିଜକେ ଷ୍ଟ୍ରଗଲ୍ କରବା ଲାଗି ବାଧ୍ୟ ପଡ଼ଲା ମୋତେ। ତ ଆଜି ପିଢ଼ିକୁ ମୁଇଁ ଗୋଟେ କଥା କହେମି, ଗୀତ ହଉ, ଲିରିସିଷ୍ଟ ହଉ କି ୟୁଟ୍ୟୁବ ଦୁନିଆ ହେଇଥାଉ, ଆପଣ ଦିନରେ ରାତାରାତି କୋଟିପତି ନାଇଁ ହେଇଯାନ୍। କି ଦିନରେ ରାତାରାତି ଆପଣ ଟପ୍ ଲିରିସିଷ୍ଟ କି ଟପ୍ ମ୍ୟୁଜିକ୍ ଡାଇରେକ୍ଟର ନାଇଁ ହୁଅନ୍। ତାହେଲେ ଷ୍ଟ୍ରଗଲ୍ ଆଉ ଲକ୍ ବହୁତ ଦରକାର।
ବହୁତ ଦରକାର।
ମୁଇଁ ଏବେ ବି ମୋର ପେସେନ୍ସ ରଖିଛେଁ। ମୁଇଁ କ୍ୟାସେଟ୍ ତକ୍ ଯେନ୍ଟାକି ଆପଣଙ୍କୁ କହିଲି, 15 ବର୍ଷ ହେଲାନ କି 20 ବର୍ଷ ହେଲାନ ମୁଇଁ ଫୋକସ୍ ନାଇଁ କରିଥାଇ। ଏବେ ଖାଲି ମୋର କ୍ୟାସେଟ୍କେ ଧ୍ୟାନ ଦଉଛେଁ, ଯେହେତୁ ଷ୍ଟେଜ୍ ପରଫର୍ମର ଯେତିକି ଦରକାର ଥିଲା ମୁଇଁ ପାଇଗଲିନ। ସେମିତି ପହଲା କ୍ୟାସେଟ୍ଟେ ଆଜିର ପିଢ଼ିକୁ ମୁଇଁ କହିବା ଲାଗି ଚାହିଁବି ଭାଇମାନଙ୍କୁ, କ୍ୟାସେଟ୍କେ ଧ୍ୟାନ ଦଉଛନ୍ ଭଲ ହେ, ଗୀତ ହିଟ୍ ବି ହଉ, କିନ୍ତୁ ତାର ଆଗରୁ ଷ୍ଟେଜ୍ ପରଫର୍ମରଟେ ହଉନି। କାଲି କହିମି, ଯଦି ଆପଣ ଗାଇଦେଲେ କାଲିକି ହିଟ୍ ହେଇଗଲେ, ଆପଣଙ୍କୁ ଡିମାଣ୍ଡ ହେବା ଷ୍ଟେଜ୍କେ। ଆଉ ଷ୍ଟେଜ୍ରେ ଯଦି ଆପଣ ଗୀତ ଗାଇ ନାଇଁ ପାରିଲେ, ଇଏ ତ କ୍ୟାସେଟ୍ରେ ତ ପଇସା ଦେଇକିନା କେହି ବି ଗାଇଦେବେ ଭାଇ, ଏଇଟା ସେ ସିଙ୍ଗର ଆପଣଙ୍କ ଇଜ୍ଜତ ପଲାବା। ତ ସମସ୍ତେ ପେସେନ୍ସ ରଖୁନ୍, ନିଜର ଉପରେ ପୁରା ନିଜକେ ପୁରା ବିଲିଭ୍ କରୁନ୍ ଯେ ମୁଇଁ କାହାର କିସ୍ମତ ଜଲ୍ଦି ଥିସି, କାହାର ଲେଟ୍ ଆସି, ବାକି ଗୋଟେ ଦିନ ମୋ ଷ୍ଟ୍ରଗଲର ଫଲ ପକ୍କା ମିଲବା। ହିମ୍ମତ ହାରବାର ନାଇଁନ। ଆଉ ସବୁନୁ ବେଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କହେମି, ପ୍ଲିଜ୍ କେହି ବି କେନ୍ସି ଆର୍ଟିଷ୍ଟ ମଦ, ପାଣି, ବିଡ଼ି, ସିଗାରେଟ ଏ ଜିନିଷ ମାନଙ୍କୁ ସବୁ ଦୂରେ ରହୁନ୍। କାହିଁକି ଲୋକ ଗୋଟେ ଧାରଣା ରହିଛି ଯେ କଳାକାରଟେ ହେଲା ମାନେ ଇଏ ତ ପିଉଥିବା, ଏଇଟା ତ ସେଥିରୁ ଦୂରେ ରହୁନ୍। କାହିଁକି ତ ନିଜକେ ଯଦି ଆପଣ କେନ୍ସି ନେଗେଟିଭ ଥଟ୍ରେ ଯାଉଛନ୍, ନିଜର ଫ୍ୟାମିଲିର ଚେହେରାକେ ପହଲା ମନେ କରିବାର କଥା।
ରାପ୍ ଅପ୍ କରିବା ପୂର୍ବରୁ ଗୋଟେ ସୁନ୍ଦର ଗାନା ଆମର ଦର୍ଶକମାନଙ୍କ ଲାଗି।
ଆଚ୍ଛା, ଠିକ ଅଛି। ହୋ ହେ ଲା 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 ଲା, सबसे बड़ा तेरा नाम ओ गुरुजी, सबसे बड़ा तेरा नाम, सबसे बड़ा तेरा नाम ओ गुरुजी, सबसे बड़ा तेरा नाम। तुम नारायण निखिलानंद, तुम नारायण निखिलानंद, तुम ही तो हो भगवान, सबसे बड़ा तेरा नाम हो गुरुजी, सबसे बड़ा तेरा नाम, सबसे बड़ा तेरा नाम ओ गुरुजी, सबसे बड़ा तेरा नाम।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମର ସାଙ୍ଗେ ଆଜି ଆମର କୁନୁଆ ଥିଲେ ଯିଏ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଗାନା ମାନେ ଶୁଣାଲେ, ତାର ସାଙ୍ଗେ ତାଙ୍କ ଲାଇଫର ଜର୍ଣ୍ଣି କେନ୍ତା ସେ ଆରମ୍ଭ କଲେ, କେମିତି ଷ୍ଟ୍ରଗଲ୍, କେମିତି ତାଙ୍କର ନୂଆ ଜନ୍ମ ହେଲା ଆର୍ ଇହାଦେ ଫେର୍ ସେ ଟ୍ରାକ୍କେ ଫେରିଛନ୍। ଯଦି ତାଙ୍କର ଇ କଥୋପକଥନ, ଇ ଭିଡ଼ିଓଟି ଆପଣକେ ଭଲ ଲାଗିଛି, ଭିଡ଼ିଓକେ ଲାଇକ୍ ସେୟାର କରିବେ, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବାବୁଦାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବାବୁଦା, ଆପଣ ବି ଆମର ସାଙ୍ଗେ ରହିଲେ। ତ ଆଜି ଲାଗି ତ ସମୟ ସରିଛି, ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନାକେ ଇନେ ରଖୁଛୁ। ଜୁହାର।